Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେମାନେ ଯେଉଁ ଟପିକଟା ଡିସ୍କସନ୍ କରିବା ସେଟା ହେଲା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଦ୍ୱିତୀୟ ଅଧ୍ୟାୟ ଉପଭୋଗ ଚାହିଦାର ଚାହିଦା ପାର୍ଟ 7। ଆଉ ପାର୍ଟ 7 ଆମେମାନେ ଡିସ୍କସନ୍ କରୁଛେ ଚାହିଦା ରେଖା ନିମ୍ନାଭିମୁଖୀ ହେବାର କାରଣ ଓ ଚାହିଦା ସୂତ୍ରର ବ୍ୟତିକ୍ରମ। ତ ଯେଉଁ ଆମେମାନେ ପଢିଥିଲେ ଚାହିଦା ସୂତ୍ର, ସେଟା କ'ଣ ପାଇଁ ବ୍ୟତିକ୍ରମ କୋଉ କୋଉ କ୍ଷେତ୍ରରେ ହୁଏ, ଆଉ ଦେନ୍ ଯୋଉ ପଢିବା ମାନେ ଚାହିଦା ରେଖା ନିମ୍ନାଭିମୁଖୀ ହେବାର କାରଣ। ତା ୟା ପୂର୍ବ କ୍ଲାସରେ ମୁଁ ପଢେଇଥିଲି ଚାହିଦା ରେଖା, ଯୋଉଟାକୁ ପିଲେ ସବୁବେଳେ ଆମେ ଜାଣିଛେ ବାମରୁ ଡାହାଣକୁ ହଉଛି ନିମ୍ନାଭିମୁଖୀ ହୋଇଥାଏ। ତ ସେଇଟା କ'ଣ ପାଇଁ ହେଇଥାଏ, ତାର ସବୁ ରିଜନ ଗୁଡାକ ପଢିବା। ତୁମେମାନେ ଯଦି ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଭଲସେ ଦେଖ, ସେଥିରେ ଲିଙ୍କ ଦିଆଯାଇଛି। ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, କିଛି ଡାଉଟ୍ ଥିଲେ କମେଣ୍ଟ ଦବ ଆଉ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ରହିଲି ପିଲେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟ ଗୁରୁ। ତ ଏଇ ଯୋଉ ଚାହିଦା ରେଖା, ସେ ଚାହିଦା ରେଖାଟା ନିମ୍ନାଭିମୁଖୀ ହେବାର କାରଣ କ'ଣ? ତ ପିଲେ, ପୂର୍ବ କ୍ଲାସରେ ପାର୍ଟ 6ରେ ଆମେମାନେ ପଢିଥିଲେ ଯୋଉ ବ୍ୟକ୍ତିଗତ ଚାହିଦା ସୂଚୀ ଆଉ ତାର ଚାହିଦା ରେଖାଟା ଚାହିଦା ସୂତ୍ରରେ ପଢିଥିଲେ। ତ ଚାହିଦା ରେଖାଟା ଆମେମାନେ ଦେଖୁଥିଲେ, ସେଟା କ'ଣ ହଉଥିଲା ନା ନିମ୍ନଗାମୀ ହଉଥିଲା, ବାମରୁ ଡାହାଣକୁ ନିମ୍ନଗାମୀ ହଉଥିଲା। ସେଟା କାହିଁକି ହଉଥିଲା, ସେଟା ଆମେମାନେ ଦେଖିବା। ତ ତୁମେମାନେ ଭଲରେ ବୁଝ ଜିନିଷଟା। ଯଦି ତୁମେମାନେ ବୁଝିନ ଚାହିଦା ରେଖାଟା ନିମ୍ନାଭିମୁଖୀ ହେବା କାହିଁକି ହୁଏ ବା ଚାହିଦା ରେଖା ବିଷୟରେ ପଢିନ, ଚାହିଦା ସୂଚୀ ପଢିନ, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯିବ, ସେଠି ଯୋଉ ପ୍ଲେ ଲିଷ୍ଟର ଲିଙ୍କ ଅଛି, ସେ ପ୍ଲେ ଲିଷ୍ଟକୁ ଯାଇକି ତୁମେମାନେ ଏଇ କ୍ଲାସଟା ପାର୍ଟ 6ଟା ଫାଷ୍ଟ କରିବ, ହେଲା। ତ ଷ୍ଟାର୍ଟିଂରୁ ପଢିବ, ବୁଝିବ, ତାପରେ ଆମେମାନେ ଚାହିଦା ରେଖାଟା କାହିଁକି ନିମ୍ନାଭିମୁଖୀ କାରଣ ହଉଛି, ତାପରେ ଏଇ ଭିଡ଼ିଓଟା ଆସିକି ଏଇଟା ଦେଖିବ, ଠିକ ଅଛି। ତୁମେ ସେଟା ନ ବୁଝିଛ, ଏଇଟା ବି ବୁଝିପାରିବ ନାହିଁ। ତ ମୁଁ ଫିର ବି କହିଦଉଛି, ଚାହିଦା ରେଖାଟା କେମିତି ଆମର ରହୁଥିଲା ନା ଏଇଭଳି ରହୁଥିଲା। ଏଇଟା ଆମର ଏକ୍ସ ଆକ୍ସିସ୍ ରହୁଥିଲା, ଏଇଟା ୱାଇ ଆକ୍ସିସ୍ ରହୁଥିଲା। ତ ଏଇଟାକୁ ଆମେ ନଉଥିଲେ ଦର, ଆଉ ଏଇଟାକୁ, ସରି ଭୁଲ କହିଲି, ଏଇଟାକୁ ନଉଥିଲେ ଆମେ ଚାହିଦା, ଚାହିଦାର ପରିମାଣ, ଆଉ ଏଇଟାକୁ ନଉଥିଲେ ଆମେ ଦର, ଏକ୍ସ ଆକ୍ସିସଟାକୁ ନଉଥିଲେ ଆମେ ଦର। ତ ଆମେମାନେ ଦେଖୁଥିଲେ ଯେତେବେଳେ ଦରଟା ବୃଦ୍ଧି ହଉଥିଲା, ଦରଟା ଯେତେବେଳେ ପୁରା ହାଇରେ ଅଛି, ସେତେବେଳେ ଚାହିଦାଟା କମ ହଉଥିଲା, ହେଲା, ଚାହିଦାଟା ସେତେବେଳେ କମ ହଉଥିଲା। ତ ଏହାର ବିନ୍ଦୁଟା ସ୍ଥାନାଙ୍କଟା ପିଲେ ଏଇ ଜାଗାରେ ହବ। ଯଦି ଆମେ ଏମିତି ଦେଖୁଛେ, ତାହେଲେ ବିନ୍ଦୁଟା ଏହାର ପିଲେ ଏଇ ଜାଗାରେ ହଉଛି। ଦରଟା ପିଲେ ଯେତେ କମିବ, ଧର ଦରଟା ଏତିକି ହେଲା, ଚାହିଦାଟା ସେ ଅନୁସାରେ ବୃଦ୍ଧି ହବ, ଚାହିଦାଟା ଡାହାଣକୁ ବୃଦ୍ଧି ହବ। ତାହେଲେ ପିଲେ ଏହାର ସ୍ଥାନାଙ୍କଟା ଏଠି ରହିବ। ସେମିତି ପୁଣି ଦର କମିଲେ ଚାହିଦାଟା ଆହୁରି ବୃଦ୍ଧି ପାଇବ। ଏମିତି ପିଲେ ହେଇକି ଧର ଏଇଠି ରହିଲା। ଏଇଭଳି ପିଲେ ଚାହିଦାଟା କଣ ହୁଏ, ଏମିତି ପିଲେ ହୁଏ, ହେଲା, ଧୀରେ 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 କମି କମି ଆସେ। ତ ଆମେ ଯେତେବେଳେ ଚାହିଦା ରେଖାଟା ପିଲେ ଅଙ୍କନ କରୁଥିଲେ, ଚାହିଦା ରେଖାଟା ଏମିତି ଆସୁଥିଲା, ହେଲା। ଆଉ ସବୁବେଳେ ମୁଁ କହିଥିଲି, ପୂର୍ବ କ୍ଲାସ ଦେଖିବ, ଚାହିଦା ରେଖାଟା ପିଲେ ଜିରୋକୁ ଟଚ୍ କରିନି ବା ଜିରୋକୁ ଅତିକ୍ରମ କରିକି ସେଟା କେବେ ହେଲେ ଯାଏନି। ସେଟା ଏଇଭଳି ଭାବରେ ପିଲେ ଗତି କରୁଥିବ, ହେଲା, କିନ୍ତୁ ପିଲେ ଜିରୋ କେବେ ହେଲେ ସେ ଟଚ୍ କରିବ ନାହିଁ। ତା ରିଜିନଟା ବି କଣ ପାଇଁ ମୁଁ ସେଟା ପୂର୍ବ କ୍ଲାସରେ ବତେଇ। ତାହେଲେ ପିଲେ ଚାହିଦା ରେଖାଟା ଆମମାନଙ୍କର ଏଇଭଳି, ଯୋଉଟାକୁ ଆମେ କୁହେ ଡି ଆଉ D1 ରେଖା, ହେଲା, ବା ଡିମାଣ୍ଡ ଲାଇନ ଆମେ କହିପାରିବା। ତ ଏ ରେଖାଟା ଏଇଭଳି ଯାଉଥିଲା। ଏଇଟା ସବୁବେଳେ କଣ ହୁଏ ନା ବାମରୁ ଡାହାଣକୁ ନିମ୍ନାଭିମୁଖ ହୁଏ, ଠିକ ଅଛି। ଯଦି ଆମର ଦର ବଢିଲା ଆଉ ଚାହିଦାଟା ସେତେବେଳେ କମେ, ତ ଆମେ ପଛୁଆ ଭାବରୁ ଏମିତି ଯିବା, କିନ୍ତୁ ସବୁବେଳେ ଡାହାଣରୁ ବାମ ବା ବାମରୁ ଡାହାଣକୁ ଏଇଭଳି ବୋଲି ହେଇଥାଏ। ସବୁବେଳେ ଚାହିଦା ରେଖାଟା ଏଇଭଳି ଆମର ଅଙ୍କିତ ହେଇଥାଏ। ୟାର ରିଜିନ ଗୁଡାକ କଣ ନା ରିଜିନ ଗୁଡାକ ଆମେ ଚାରିଟା ଜିନିଷ ପଢିବା ଏଥିରେ। ଗୋଟେ ହେଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରଭାବ, ସେକେଣ୍ଡରେ ପଢିବା ଆୟର ପ୍ରଭାବ, ଥାର୍ଡରେ ପ୍ରତିସ୍ଥାପନ ପ୍ରଭାବ, ଚାର ହେଲା ପ୍ରାନ୍ତୀୟ କ୍ରେତାଙ୍କ ଆଗମନ, ହେଲା। ତ ଏଇମାନଙ୍କ ବିଷୟରେ ପିଲେ ମୁଁ ତୁମକୁ ସର୍ଟରେ କିଛି କିଛି, ସର୍ଟରେ ନୁହଁ, ଭଲସେ ଡିଟେଲ ବୁଝଉଛି, ତୁମେ ବୁଝ। ଏଇମାନଙ୍କ କାରଣରୁ ହିଁ ପିଲେ ଏଇଟା ନିମ୍ନାଭିମୁଖୀ ହୁଏ, ହେଲା। ଭଲସେ ବୁଝ, ଯାହା ପଢଉଛି ଭଲସେ ବୁଝ, ନୋଟ କର ପିଲେ, ହେଲା, ନୋଟ କରିକି ଭଲରେ ବୁଝ। ଏଇ ଚାରିଟା ଖାଲି ଲେଖିଦିଅ ଖାତାରେ, ତାପରେ ୟା ବିଷୟରେ ତୁମେମାନେ ନିଜେ ନିଜେ ଚାହିଁଲେ କହିପାରିବ। ତାହେଲେ ଏଇ ଯୋଉ ଚାହିଦା ସୂତ୍ରଟା ଆମର ସିମ୍ପଲ ଅର୍ଥଟା କଣ ନା ମାନେ ଗୋଟେ ଉପଭୋକ୍ତାଟେ ସିଏ କଣ କରେ, କମ ଦରରେ ଅଧିକ ଦ୍ରବ୍ୟ କିଣେ। ଯେମିତି କମ ଦର ଆମର ଧର ଏଠିକି ଯେତେବେଳେ ପଳେଇ ଆସିବ, ଏଇ ଜାଗାକୁ ଯେତେବେଳେ ପଳେଇ ଆସିବ କମ ଦ୍ରବ୍ୟ, ସେତେବେଳେ ସେ ଅଧିକ ଦ୍ରବ୍ୟ ଏଇ ଜାଗାରେ ପିଲେ ପଳେଇ ଆସିଥିବ ତାର ମାନେ ଦର ଜିନିଷଟା ହେଲା। ଆଉ ଅଧିକ ଦରରେ କମ ପରିମାଣ ଦ୍ରବ୍ୟ, ଯେତେବେଳେ ଅଧିକ ଦ୍ରବ୍ୟ ହଉଥିବ, ସେତେବେଳେ ପିଲେ କମ ପରିମାଣ ଦ୍ରବ୍ୟ ସେ କିଣୁଥିବ, ହେଲା। ଏମିତି ହେଇପାରେ, ଯେତେବେଳେ ଦର ପୁରା ପ୍ରବଳ ଅଧିକ ହେଇଯିବ, ତାର କିଣିବାଟା ଜିରୋ ହେଇପାରେ। କିନ୍ତୁ ଯେତେବେଳେ ପିଲେ ଦରଟା ପିଲେ ଜିରୋ ଏମିତି ହେଇପାରିବ ନାହିଁ। ଫାଷ୍ଟ ଏ ଜିନିଷ ବୁଝ। ମୁଁ ସେଥିପାଇଁ କହିଥିଲି ଏ ରେଖାଟା ପିଲେ ୟାକୁ ଛୁଇଁବ ନାହିଁ, ଟଚ୍ କରିବ ନାହିଁ। ତ ଆମର ଏଇ ଯୋଉ ରହିଲା ଦରଟା, ଯେତେବେଳେ ଆମର କମ ଦରରେ ସେ ଅଧିକ ଦ୍ରବ୍ୟ କିଣେ ବା ଅଧିକ ଦରରେ କମ ପରିମାଣ ଦ୍ରବ୍ୟ ସେ କିଣିବ, ହେଲା। ଏଇଟା ହିଁ ହଉଛି ତାର ଅର୍ଥ। ଏହାର କାରଣ ପିଲେ ଫାଷ୍ଟ ପଢିବା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ରହିବ। ତାହେଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କଣ? ତୁମେମାନେ ଯଦି ପଢିନ, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯିବ, ସେଠି ଆମର ଯୋଉ ରହିଛି ପ୍ଲେଲିଷ୍ଟ, ସେଥିରେ ଫାଷ୍ଟ ପଢିବ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର କଣ ଅଛି। ତ ତୁମେ ଯଦି ପଢିନ, ଫାଷ୍ଟ ପଢ, ତାପରେ ଠିକ ଆସିବ। ତ ପିଲେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପଭୋଗର ଗୋଟେ ମୌଳିକ ନିୟମ। ଏଇଟା ପିଲେ ଗୋଟେ ଉପଭୋଗର ଗୋଟେ ମୌଳିକ ନିୟମ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ମାନେ କଣ ନା, ମାନେ ଗୋଟେ ଲୋକର ଯେତେବେଳେ ଧର ସେ ବଜାରକୁ ଯାଉଛି, ବଜାରରେ ଧର ସେ କଣ କଲା, ଗୋଟେ ଜିନିଷଟେ କିଣିଲା, ହେଲା। କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ମାନେ ଜାଣିଛେ କଣ? ଯୋଉ ଏକ ଅତିରିକ୍ତ ଆୟରୁ ଯୋଉଟା ଉପଯୋଗିତାଟା ମିଳେ, ସେଟାକୁ ସୀମାନ୍ତ ଉପଯୋଗିତା କୁହନ୍ତି, ହେଲା। ଧର ସେ 10 କିଲୋ ଆଳୁ କିଣିଲା, 10 କେଜି ଆଳୁରୁ ତାକୁ ମିଳିଲା ଉପଯୋଗିତା ଧର 10 ଉପଯୋଗିତା ମିଳୁଛି। ତାପରେ ଧର ସେ ଆଉ ଅତିରିକ୍ତ 8 କେଜି, ଆଉ 8 କେଜି ଧର କିଣୁଛି, ସେଠି ତାକୁ ଉପଯୋଗିତା ଆଉ ବା ଆଉ ଯଦି 2 କେଜି ଏକ୍ସଟ୍ରା କିଣୁଛି, ଧର 12 କେଜି କିଣୁଛି, ସେଠି ପିଲେ କଣ ହଉଛି? ତାର ସୀମାନ୍ତ ଉପଯୋଗିତା 8 ହଉଛି, ହେଲା। ମୋଟ ଉପଯୋଗିତା ପିଲେ ଏଠି 18 ହେଇଯିବ, ହେଲା। ତ ତାପରେ ଯେତେବେଳେ ସେ 14 କେଜି କିଣୁଛି ବା 15 କେଜି କିଣୁଛି, ସେତେବେଳେ ତାର ଉପଯୋଗିତାଟା ପିଲେ ଅତିରିକ୍ତ ଏକକ, ଅତିରିକ୍ତ ଏକକ ମାନେ ଏଇ ଯୋଉ 4 ଏକକ ବଢିଲା ତାଠୁ ପିଲେ, 10ରୁ 4 ଏକକ ଅଧିକ ଯୋଉ ବଢିଲା, 4 ଏକକରୁ ତାକୁ ମିଳୁଛି 7, ଆଉ ମୋଟ ଉପଯୋଗିତା ତାର ସେଇ ଅନୁସାରେ ପିଲେ ବଢିକି ହେଇଯାଉଛି କେତେ? 25। ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ମାନେ ଏଇ ଯୋଉ ମୋଟ ଉପଯୋଗିତା ଗୁଡା ପିଲେ ରହିଲା, ଏଇ ଯୋଉ ମୋଟ ଉପଯୋଗିତା ରହିଲା, ଏଇ ଯୋଉ ସୀମାନ୍ତ ଉପଯୋଗିତା ରହିଲା ପିଲେ, ଦେଖ, ଏଇଟା କ୍ରମରେ ହ୍ରାସ ହେଇଯାଉଛି। କ୍ରମ ହ୍ରାସ ମାନେ ସୀମାନ୍ତ ଉପଯୋଗିତା। କ୍ରମରେ ହ୍ରାସ ମାନେ ଆମର ଯୋଉ ଧର ଏଠି 10 ଅଛି, କ୍ରମିକ ଭାବରେ ପିଲା 8 ହେଲା, 7 ହେଲା, ବା ଏଠି ଦେଖ କ୍ରମ ହ୍ରାସ ହେଇକି ବୃଦ୍ଧି ହଉଛି। ମାନେ ଏଇଟା ହଁ 10ରୁ 18 ହଉଛି, କିନ୍ତୁ କ୍ରମ ହ୍ରାସ ସ୍ତରରେ, ମାନେ 10 ଯୁକ୍ତ 8 ହଉଛି, 10 ଯୁକ୍ତ 10 ହଉନି, 10 ଯୁକ୍ତ 15 ହଉନି, ଏଇଭଳି ହଉ ନାହିଁ। ତ ଫାଷ୍ଟ କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତା ତୁମେ ପଢିଯାଅ। ତ କ୍ରମହ୍ରାସ ମାନେ ସୀମାନ୍ତ ଉପଯୋଗିତାଟା ଗୋଟେ ମୌଳିକ ନିୟମ, କାରଣ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଅଧିକରୁ ଅଧିକ ଯେତେବେଳେ ଉପଭୋଗ କରିବ, ସେତେବେଳେ ମାନେ ତାଙ୍କ ଦ୍ରବ୍ୟ ଓ ସେବା ଦ୍ରବ୍ୟ ପାଇଁ ସୀମାନ୍ତ ଉପଯୋଗିତାଟା କମି କମି ଯାଇଥାଏ। ସୀମାନ୍ତ ଉପଯୋଗିତା ମାନେ ଯେମିତିକା ମୁଁ ଏବେ ବୁଝେଇଲି ତୁମମାନଙ୍କୁ, ଧର ଗୋଟେ ଲୋକଟେ ସେ କଣ କଲା, ରସଗୋଲା ଖାଇଲା। ସେ ପ୍ରଥମ ରସଗୋଲା ଯେତେବେଳେ ଖାଇବ, ତାକୁ ଯେତେ ସେ ମହା ଆନନ୍ଦରେ ଖାଉଥିବ, ତାକୁ ବହୁତ ପ୍ରିୟ ହେଲା, ଯେତେ ଆନନ୍ଦ ପେଲେ ଖାଉଥିବ, ଧର ଏଇଠାରୁ ଏତିକି ପରିମାଣ ସେ ଆନନ୍ଦରେ ଖାଇଲା ବା ଉପଯୋଗିତା ପାଇଲା। ଯେତେବେଳେ ଦ୍ୱିତୀୟ ରସଗୋଲା ସେ ଖାଇବ, ସିଏ ବି ସେଇଭଳି ପାଖାପାଖି ଉପଯୋଗିତା ପାଇବ, କାରଣ ପ୍ରଥମରୁ ଗୋଟେ ଟେଷ୍ଟ ସେ ପାଇସାରିଛି। ଥାର୍ଡ ଯେତେବେଳେ ଖାଇବ, ଆଉ ଟିକେ ପିଲେ ତା ଉପଯୋଗିତା କମିଯିବ। ଯେତେବେଳେ 15ଟା ଖାଇବ ବା 10ଟା ଯେତେବେଳେ ଖାଇବ, ସେତେବେଳେ ପିଲା ଆଉ ତାର ଇଚ୍ଛା ହଉନଥିବ ଖାଇବା ପାଇଁ, ବସ୍ ଜଷ୍ଟ ଟିକେ ଲୋଭ ପାଇଁ ଟିକେ ଖାଉଥିବ। ଯେତେବେଳେ ତାକୁ ଆଉ ଆଣି ଆଉ 2ଟା ଆଣିଦେବେ, ସେତେବେଳେ ପିଲେ ସେ ପୁରା ତାର ଜିରୋ ହେଇଯିବ, ହେଲା। ଯେତେବେଳେ ଆଉ ତାପରେ ଆଣିବେ 14ଟା, ଆଉ 2ଟା ଯେତେବେଳେ ଏକ୍ସଟ୍ରା ଆଣିବେ, ସେଇ ସମୟରେ କଣ ହବ? ତାର ମାଇନସ ଆକାର ହବ, ଋଣାତ୍ମକ, ମାନେ ସେ ଫେରେଇ ଦବ, ନାଇଁ ଭାଇ, ଆଉ ମୁଁ ଖାଇପାରିବିନି। ଏଇଟାକୁ ପିଲେ କୁହନ୍ତି ସୀମାନ୍ତ ଉପଯୋଗିତା। ବୁଝ ଜିନିଷଟା, ହେଲା। ଦେନ୍ ଆମମାନେ ତ ଏଇ ଯୋଉ ସୀମାନ୍ତ ଉପଯୋଗିତାଟା କଣ ହୁଏ? କମି କମି ଯାଏ। ଗୋଟେ ଲୋକର କମି କମି ପିଲେ ଗଲା। ଏଇଟା କ୍ରମହ୍ରାସମାନ ସ୍ତରରେ ପିଲେ ଦେଖିବ କମିବ ଧୀରେ ଧୀରେ। ଏମିତି ନୁହଁ ଯେ ପ୍ରଥମ ଏକକରୁ ଯେତିକି ଉପଯୋଗିତା ହଉଥିଲା, ଦ୍ୱିତୀୟ ଏକକରେ ଜିରୋ ହେଇଗଲା, ତୃତୀୟ ଯେତେବେଳେ ପୁଣି ବଢିଲା, ଏମିତି ହୁଏ ନାହିଁ। କେତେ କ୍ଷେତ୍ରରେ ଏଇ ନିୟମ ବି ପିଲେ କାର୍ଯ୍ୟକାରୀ କରେନି, କିନ୍ତୁ ବେସିକ ଜିନିଷ ତୁମେ ମାନେ ବୁଝିଯାଅ, ହେଲା। ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମଟା ବା ସୀମାନ୍ତ ଉପଯୋଗିତାଟା ପିଲେ କମି କମି ଯାଇଥାଏ। ଉପଭୋକ୍ତା ବଜାରର ଦ୍ରବ୍ୟ କ୍ରୟ କଲା ବେଳେ ବି ସର୍ବଦା ଦର ସହ ସମ୍ପୃକ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ପିଲେ ତୁଳନା କରିଥାନ୍ତି। ଯଦିଓ ଲୋକମାନେ ଜାଣନ୍ତିନି ସୀମାନ୍ତ ଉପଯୋଗିତାଟା କଣ, ଯୋଉମାନେ ଇକୋନୋମିକ୍ସ ନ ପଢିଛନ୍ତି, କିନ୍ତୁ ଏଇଟା ତାଙ୍କର ଗୋଟେ ଡେଲି ଆଚରଣ, ତାଙ୍କର ଗୋଟେ ନିତ୍ୟ ଆଚରଣ ଏଇଟା, ସେ ଡେଲି ୱାର୍କ ଏଇଟା ସେ ଗୋଟେ କରନ୍ତି, ଏଇଭଳି କରନ୍ତି, ହେଲା। ତ ଦ୍ରବ୍ୟର ଯେଉଁ ପରିମାଣ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସହ ଦରକୁ ସମାନ କରିଥାଏ, ହେଲା, ସେତିକି ପରିମାଣ ସେ କ୍ରୟ କରନ୍ତି, ହେଲା, ସେତିକି ପରିମାଣଟା ସେ କ୍ରୟ କରନ୍ତି। ଅଧିକ ଦ୍ରବ୍ୟ କିଣିଲେ ତାର ସୀମାନ୍ତ ଉପଯୋଗିତା ଯେ କମିବ, ଉପଭୋକ୍ତା ତାଙ୍କ ଅନୁଭୂତିରେ ଏଟା ଉପଲବ୍ଧ କରିଥାନ୍ତି। ଅଧିକ ଯେତେ ସେ ଦ୍ରବ୍ୟ କିଣିବ, ଧର ମୁଁ କହିବି ମୋ ଘର ପାଇଁ, ଧର ମୁଁ କହିବି 5 କେଜି ଆଳୁ ଆଣିବା ପାଇଁ ମୁଁ ବଜାରକୁ ଯାଇଛି।
ସେ ଦେଖିଲା ଯେ 5 କେଜି ଆଳୁର ଦାମ, ସେ କହୁଛି ଧର କିଲୋ ପ୍ରତି 20 ଟଙ୍କା ଲେଖେ, 5 କେଜି ଆଳୁର ଦାମ ହେଲା 100 ଟଙ୍କା। ଦୋକାନୀ ମତେ କହିଲା, ଭାଇ, ତୁମେ 10 କେଜି ଆଳୁ ନେଇଯାଅ, ମୁଁ ତୁମକୁ ଆଉ ଟିକେ କମେଇକି ରେଟ୍ ଦେଇଦେବି, 10 କେଜିର ଆଳୁ ଦାମ ତୁମକୁ 180 ଟଙ୍କାରେ ଦେଇଦେବି। ମନେ ରଖ ପିଲେ, 180 ଟଙ୍କାରେ ଦେଇଦେବି। ତ ଇଏ ଏଠି ବୁଝିଲା ଯେ ମୋର କିଲୋକୁ ବହୁତ ରେଟ୍ କମି ଯାଉଛି। 180ରେ 10 କେଜି ମାନେ 18 ଟଙ୍କା ଲେଖେ ପିଲେ କେଜି ମୋର ପଡ଼ିଯାଉଛି। ଏଠି 20 ଟଙ୍କା ଲେଖେ ମୋତେ କେଜି ପଡୁଥିଲା, ଏଠି ମୋତେ 18 ଟଙ୍କା ଲେଖେ ପିଲେ କେଜି ପଡ଼ିଯାଉଛି। ଠିକ ଅଛି। ଦେନ୍ ସେ ଏଇଭଳି ଯଦି ହିସାବ କରିବ, ଚିନ୍ତା କରିବ, କହିବ 50 କେଜି ତୁମେ ଆଳୁ ନେଇଯାଅ, ହେଲା, 50 କେଜି ତୁମେ ଆଳୁ ନେଇଯାଅ, ମୁଁ ତୁମକୁ ସେଇଭଳି ରେଟ୍ରେ ଦେବି, ଧର 15 ଟଙ୍କା ଲେଖେ ତୁମକୁ ମୁଁ ଦେବି। ବୁଝିପାରୁଛ ନା? 750 ଟଙ୍କା ତୁମର ହବ। 15 ପଞ୍ଚା 75, 750 ଟଙ୍କାରେ ମୁଁ ତୁମକୁ ଦେବି। ତ ଇଏ ମନରେ ଚିନ୍ତା କରିବ ଯେ ଯଦି ମୁଁ 5 5 କେଜି ଲେଖେ ସବୁବେଳେ ନେବି, ଯଦି ମୁଁ ସବୁଦିନ 5 5 କେଜି ଲେଖେ ନେବି, ତାହେଲେ ମୋତେ 50 କେଜି ହେଲାକୁ 10 ଥର କରିବା ପାଇଁ ପଡ଼ିବ। ହେଲା, 10 ମାନେ 10 ଥର ମୁଁ 50 50 5 5 କେଜି ନେଉଛି। ଆଉ ମୋତେ ଯଦି 100 100 ଲେଖେ ଦେବି ମୁଁ, 50 କେଜି ହେଲା ବେଳକୁ ପିଲେ କେତେ ହେଇଯିବ? ଭାବ, ମାନେ ଆମେ କରିପାରିବାକୁ କେତେ? 1000 ଟଙ୍କା। ଯଦି ମୁଁ ଏଇ ହିସାବରେ ଆଣୁଛି, ତାହେଲେ ମାନେ 5 କେଜି ଆଣିଲା ବେଳକୁ ମୋତେ 1000 ଟଙ୍କା ପଡ଼ିଯିବ। ହେଲା, କିନ୍ତୁ ସେ ଲୋକଟା ଦୋକାନୀ କହୁଛି, ତୁମେ ଯଦି ଏକକାଳୀନ 50 କେଜି ନେଇଯାଉଛ, ମୁଁ ତୁମକୁ 750 ଟଙ୍କାରେ ଦେଇଦେବି, 750 ଟଙ୍କା ଦେଇଦେବି। ତ ସେ ଲୋକଟା ସେଠି ଭାବିବ, ମୋର ଏଠି 250 ଟଙ୍କା ଲାଭ ନିହାତି ହେଇଯିବ, ମୋର 250 ଟଙ୍କା ବଞ୍ଚିଯିବ, ଲାଭ ତ ନୁହଁ, 250 ଟଙ୍କା ବଞ୍ଚିଯିବ। କିନ୍ତୁ ଏଇ କ୍ଷେତ୍ରରେ ପିଲେ କ'ଣ ହୁଏ ନା ସୀମାନ୍ତ ଉପଯୋଗିତାକୁ ସେ ନଜର କରେ। ସୀମାନ୍ତ ଉପଯୋଗିତା, କାରଣ ସେ ଭାବିପାରିବ, ଏଇଟା ସେ କହିପାରିବ, ହଁ, 5 କେଜି ନେଇଥାନ୍ତି, ମୁଁ 10 କେଜି ନେଇପାରିବି ବା ମୁଁ 20 କେଜି ନେଇପାରିବି। ହେଲା, 20 କେଜି ନେଇଯାଉଛି ମୁଁ, 20 କେଜି ନେଇଗଲେ ହଁ ଆମର ରହିବ ଘରେ, ବଡ଼ ଫ୍ୟାମିଲି ଆମର ରହିବ, ମାସେ ଖଣ୍ଡେ ଚାଲିବ। କିନ୍ତୁ ମୁଁ ଯଦି 50 କେଜି ନେଇଯିବି, ମୁଁ କରିବି କ'ଣ? 50 କେଜି ନେଇଗଲେ ମୁଁ କରିବି କ'ଣ? ଏଇଠି ପିଲେ ସୀମାନ୍ତ ଉପଯୋଗିତାଟା କ'ଣ ହବ ନା ଋଣାତ୍ମକ ଜିନିଷଟା ହେଇଯିବ, ଋଣାତ୍ମକ। କାହିଁକିନା 50 କେଜି ନେଲେ ମୋ ଘରେ ତ ଏତେ ରହିବନି, ଓଲଟା ମୋର ସବୁ ନଷ୍ଟ ହେଇଯିବ। ହେଲା, ମାସିକରେ ସରିବନି ସବୁ ଯାକ ଆଳୁ ଅଧେ, ମାନେ ଧର ମାସକୁ ମୋର 15 କେଜି ଆଳୁ ଦରକାର, ଯଦି ମୁଁ 50 କେଜି ନେଇଯାଉଛି, ମୋର କେତେ ଦିନ ଯିବ? ଆଳୁ ତ ସବୁ ନଷ୍ଟ ହେଇଯିବ ନା। ତେଣୁ ମୁଁ 5 5 କେଜି ବରୁ ନେବି ଅଧିକ ଟଙ୍କା ଦେଇକି, କିନ୍ତୁ 50 କେଜି ନେବିନି। 50 କେଜି ସିନା ରେଟ୍ଟା କମିଯିବ, କିନ୍ତୁ ଦେଖିଲା ବେଳକୁ ମୁଁ ସେତେ ଆଳୁ ଖର୍ଚ୍ଚ କରିପାରିବି ନାହିଁ। ଏଇଟା ପିଲେ ହେଲା ତାର ସୀମାନ୍ତ ଉପଯୋଗିତା। ଆମ ବଜାରରେ ଗୋଟେ ଲୋକଟେ ଏଇଭଳି ପିଲେ ଚିନ୍ତା କରେ। ମୁଁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ପିଲେ ଏଇଟା ମୁଁ ତମକୁ ଦେଲି, ତମମାନେ ବୁଝିବା ପାଇଁ ସହଜ ହବ ବୋଲି। ପରୀକ୍ଷାରେ ଏଇଟା ସବୁ ଲେଖିବ ନାହିଁ, ଲେଖିବ ଯଦି ଭଲସେ ଡେସ୍କ୍ରାଇବ କରି ଲେଖିବ, ଭଲସେ ବୁଝିକି ଲେଖିବ, ଠିକ ଅଛି। ତ ସେ ଲୋକଟା ସେଠି କ'ଣ କରିବ ନା ସୀମାନ୍ତ ଉପଯୋଗିତାକୁ ତୁଳନା କରିବ। ଯୋଉଠି ଦ୍ରବ୍ୟର ଦର, ସୀମାନ୍ତ ଉପଯୋଗିତା ଏଇ ସବୁ ଯାକ ପିଲା ସମାନ ହବ, ସେଇଠି ସେ କ'ଣ କରିବ ନା ଦ୍ରବ୍ୟଟାକୁ କ୍ରୟ କିଣିବ। ଯେମିତି ସେ କହିଲା, ହଁ, 5 କେଜି ନେଇଥାନ୍ତେ, ମୁଁ 20 କେଜି ନେଇଯିବି, ଟିକେ ରେଟ୍ ବି କମିବ, ମୋର ଆଳୁଟା ନଷ୍ଟ ବି ହବ ନାହିଁ, କିନ୍ତୁ 50 କେଜି ନେବିନି, ଏତେ ଅଧିକ ନେବିନି ଯେ ରେଟ୍ ପୁରା କମିଯିବ କିନ୍ତୁ ମୋର ଦେଖିବାକୁ ଆଳୁ ନଷ୍ଟ ହେଇଯିବ। ଏଇଭଳି ସେ କିଣିବ ନାହିଁ। କେବଳ ଦ୍ରବ୍ୟର ଦର ହ୍ରାସ ହେଲେ ହିଁ ସେ ଅତିରିକ୍ତ ଏକକ କିଣିବା ଉଚିତ ମନେ କରନ୍ତି ନାହିଁ। ଖାଲି ଦ୍ରବ୍ୟର ଦର ହ୍ରାସ କରିଦେଲେ ଯଦି କହିବ ଯା 10 ବସ୍ତା ଆଳୁ ନେଇଯାବ ଘରକୁ, ସେମିତି କି କରେ? ସେମିତି କେହି କରିବେ ନାହିଁ। ଅପରପକ୍ଷରେ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଦର ଅପେକ୍ଷା ତାକୁ କମ ଉପଯୋଗିତା ଦେଉଥିବା ଦ୍ରବ୍ୟର ଏକକରୁ ଉପଭୋକ୍ତା କ୍ରୟ କରନ୍ତି ନାହିଁ। ଯେତେବେଳେ ଦ୍ରବ୍ୟଟା ପିଲେ ହଉଛି ମାନେ ଅଧିକଟା ବି ପିଲେ ହବ, ଅଧିକ ଯେତେବେଳେ ଦ୍ରବ୍ୟର ଦର ହବ, ସେତେବେଳେ ପିଲେ ଉପଯୋଗୀ ସେ କିଣିବ ନାହିଁ। ଯଦି କମ ଉପଯୋଗିତା ଦଉଛି, ତାହେଲେ ସେ କିଣିବ ନାହିଁ, ଫଳରେ ଚାହିଦାଟା ହ୍ରାସ ପାଇବ। ବୁଝିପାରିଲ? ଚାହିଦାଟା ଅଲୱେଜ ସେଥିପାଇଁ ହ୍ରାସ ହବା ଡାହାଣକୁ ପିଲେ ତଳକୁ ଯାଇକି ଡାହାଣକୁ ଯିବ, ମନେ ରଖିଥାଅ। ଏଇଟା ହେଲା ପ୍ରଥମ ଜିନିଷ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ପ୍ରଭାବ। ଦେନ୍ ଆମେମାନେ ପଢୁଛେ ଆୟ ପ୍ରଭାବ। ପିଲା, ଆୟ ପ୍ରଭାବଟା କଣ ଭଲସେ ବୁଝ। ହେଲା, ଆୟ ପ୍ରଭାବ କଣ? ଦର ପରିବର୍ତ୍ତନ ଆୟ ପ୍ରଭାବ ଚାହିଦା ରେଖାକୁ ବାମରୁ ଡାହାଣକୁ ନିମ୍ନଗାମୀ କରିଥାଏ। ଦର ପରିବର୍ତ୍ତନର ଆୟ ପ୍ରଭାବ ଚାହିଦା ରେଖାକୁ ବାମରୁ ଡାହାଣକୁ ନିମ୍ନଗାମୀ କରିଥାଏ। ଆୟ ପ୍ରଭାବଟା ହେଲା ଦର ପରିବର୍ତ୍ତନ ଆୟ ପ୍ରଭାବଟା କେମିତିକା ନା ଦ୍ରବ୍ୟର ଦର ଉପରେ ଯେତେବେଳେ ହ୍ରାସ ପାଇଲେ ଉପଭୋକ୍ତା ସେହି ଦ୍ରବ୍ୟ ପାଇଁ ପୂର୍ବରୁ ଯେତିକି ଖର୍ଚ୍ଚ କରୁଥିଲେ, ସେତିକି ଖର୍ଚ୍ଚରେ ଉକ୍ତ ଦ୍ରବ୍ୟ ଅଧିକ ପରିମାଣ କିଣିବାକୁ ସକ୍ଷମ ହେଇଥାନ୍ତି। ଯେତେବେଳେ ଦ୍ରବ୍ୟର ଦରଟା ପିଲେ କମିଯାଏ, ଦ୍ରବ୍ୟର ଦରଟା ଯେତେବେଳେ କମିଯିବ, ଧର ମୁଁ ସେଇ ଏକ୍ଜାମ୍ପଲ ପିଲେ ଦଉଛି, ଧର ଗୋଟେ ଦ୍ରବ୍ୟର ଦର ପିଲେ ରହିଛି କେଜି ପ୍ରତି ଧର ରହିଛି 20 ଟଙ୍କା, 20 ଟଙ୍କା। ସେଇ ଗୋଟିଏ ଆଳୁର ଆମେ ନେବା ଏକ୍ଜାମ୍ପଲ ହେଲା। ତ ଏଇ 20 ଟଙ୍କା ପିଲେ ରହିଛି ଦ୍ରବ୍ୟର ଦର। ଯଦି ଏଇଟା କମିଯିବ, 10 ଟଙ୍କା ହେଇଯାଉଛି, 10 ଟଙ୍କା ହେଇଯାଉଛି, ସେତେବେଳେ ଏଇ 20 କେଜି ଯେତେବେଳେ 1 କେଜି ମିଳୁଥିଲା, ସେତେବେଳେ 10 ଟଙ୍କାରେ ପିଲେ 2 କେଜି ମିଳିବ। ବୁଝି ହଉଛି ନା ବୁଝିହଉନି? ଜିନିଷଟା ଭଲସେ ବୁଝ। ତେଣୁ ଏଇଭଳି ଯଦି ଆମର ହଉଛି, ତାହେଲେ ସେ କଣ କରିବ? ଦରଟା ହ୍ରାସ ପାଇଲେ ଖାଉଟିଙ୍କର ଆୟଟା ପିଲେ ବୃଦ୍ଧି ହବ ନା ନାହିଁ? ସେ କଣ କରିବ? ତା ଘର ପାଇଁ ଯଦି ସେ 1 କେଜି ହିଁ ଦରକାର ହେଲା, ଧର ସେ 1 କେଜି ହିଁ ତାର ଦରକାର, ସେ 2 କେଜି ନବନି। ସେ ଧର ଡେଲି କହିବ ମୁଁ ଗୋଟେ ଗୋଟେ କେଜି କିଣିବି, ସପ୍ତାହକୁ ମୋର 1 କେଜି ଆଳୁ ଦରକାର, ଆମର କେହି ବେଶୀ ଖାଇବେ ନାହିଁ, ଡାଇବେଟିସ୍ ହେଇଛି, ହେଲା। ଏଇଭଳି ଯଦି ସେ କରୁଛି, ତାହେଲେ ତାର 10 ଟଙ୍କାଟା ବଞ୍ଚିଲା। ଆଚ୍ଛା, ଏଇ ଯୋଉ ବଞ୍ଚିଲା, ମୁଁ ସିନା ଟିକେ ଆଳୁର ଉଦାହରଣ ଦେଇଛି, ଏଇଟା ସବୁ କ୍ଷେତ୍ରରେ ତୁମେ ଦେଖ, ପେଟ୍ରୋଲ କ୍ଷେତ୍ରରେ ଦେଖ, ସବୁ ଜିନିଷ କ୍ଷେତ୍ରରେ ଦେଖ, ଏଇଭଳି ବହୁତ ଗୁଡେ ମ୍ୟାକ୍ସିମମ୍ ପ୍ରାଇସ୍ ବଞ୍ଚିଲା। ତାର ଯଦି ମାସକୁ 2000 ଟଙ୍କା ବଞ୍ଚି, ଯଦି ଆଜିକା ଡେଟ୍ରେ ଏଇଭଳି ସମ୍ଭବ ନୁହେଁ, କାରଣ ହଉନାହିଁ ଏମିତି, ଦରଟା ବୃଦ୍ଧି ହେବାରେ ଲାଗିଛି, କୌଣସି ଦର ପିଲେ କମୁନାହିଁ। କିନ୍ତୁ ଯଦି କମୁଛି, ଧର ତାର ମାସକୁ 2000 ଟଙ୍କା ଖର୍ଚ୍ଚ ବଞ୍ଚିଲା, ତାହେଲେ ଏଇ 2000 ଟଙ୍କା ତାର କୋଉଥିରେ ପିଲା ଆଡ ହବ? ସଞ୍ଚୟରେ। ସଞ୍ଚୟଟା କଣ? ଗୋଟେ ପ୍ରକାର ଆୟ, ବୁଝି ହଉଛି ନା ନାଇଁ? ତେଣୁ ଆୟ ପ୍ରଭାବଟା ପିଲେ କଣ କରେ ନା ଦ୍ରବ୍ୟର ଦରଟାକୁ ପିଲେ ନିମ୍ନଗାମୀ କରିବାରେ ଗୋଟେ, ମାନେ ସେଇଟା ଗୋଟେ ହଉଛି କାରଣ, ହେଲା। ଭଲ ଭାବରେ ବୁଝ ଜିନିଷଟା। ଦେନ୍ ଆମର ଭଲସେ ବୁଝ, ମାନେ ଆହୁରି ଏକ୍ଜାମ୍ପଲ ତୁମେ ଦେଇପାରିବ। ଯଦି ଗୋଟେ ଉପଭୋକ୍ତା ସେଓ କିଲୋଟାକୁ ସେ 30 ଟଙ୍କା ଦେଇ କିଣନ୍ତି, ହେଲା, ସେଓ କିଲୋ ତ ବହୁତ ଅଧିକ, ମୁଁ କହୁଛି, ମାନେ ସେଓ ଯେତେବେଳେ 30 ଟଙ୍କା କିଲୋ ଅଛି, ସେତେବେଳେ ସେ 2 କେଜି କିଣନ୍ତି, 2 କେଜି କିଣନ୍ତି, 30 ଗୁଣନ 2 କେଜି, 2 କିଲୋ, ତାହେଲେ ସେ ମୋଟ 60 ଟଙ୍କା ପିଲେ ଦିଏ। ମୋଟ ସେ କେତେ ଟଙ୍କା ଦେବେ? 60 ଟଙ୍କା ଦେବେ, ହେଲା। ଯେତେବେଳେ ସେଓଟା ପିଲେ 20 ଟଙ୍କା ହେଇଯିବ, 20 ଟଙ୍କା ହେଇଯିବ, ସେ କଣ କରିପାରିବେ ନା ଏକୁ 3 କେଜି କିଣିପାରିବେ। 3 କେଜି କିଣିପାରିବେ 60 ଟଙ୍କା ଦେଇକି। 60 ଟଙ୍କାରେ ସେ 3 କେଜି କିଣିପାରିବେ। ତେଣୁ ଯଦି ସେ ଚାହିଁବେ ନାହିଁ ମୁଁ 2 କେଜି ହିଁ କିଣିବି, ତାହେଲେ ତାଙ୍କର 20 ଟଙ୍କା ବଳିଯିବ। ଏଇଭଳି ପିଲେ ଆୟଟା ହୋଇଥାଏ। ତେଣୁ ଆୟ ପ୍ରଭାବଟା ତୁମେ ବୁଝିଲ। ଦେନ୍ ପ୍ରତିସ୍ଥାପନ ପ୍ରଭାବ ବୋଇଲେ, ପ୍ରତିସ୍ଥାପନ ମାନେ କଣ? ଅନ୍ୟ ସମସ୍ତ ଦ୍ରବ୍ୟର ଦର ଅପରିବର୍ତ୍ତିତ ରହି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ଯେତେବେଳେ ହ୍ରାସ ପାଇବ, ଉକ୍ତ ଦ୍ରବ୍ୟଟି ଅନ୍ୟ ଦ୍ରବ୍ୟମାନଙ୍କ ତୁଳନାରେ ଶସ୍ତା ହେଇଯିବ। ମନେ ରଖ ପିଲେ, ଏଇଟା ତୁମେମାନେ ଭଲସେ ବୁଝ। ତୁମେମାନେ ଚାହିଁଲେ ଡେଫିନେସନ ଲେଖିପାରିବ। ଅନ୍ୟ ଯେତେଟା ପିଲେ ସବୁ ଦ୍ରବ୍ୟ ରହିଛି, ସବୁ ଦ୍ରବ୍ୟ, ଧର ମୁଁ ମାର୍କେଟକୁ ଗଲି ଭେଜିଟେବଲ୍ସ କିଣିବା ପାଇଁ, ପରିବା କିଣିବା ପାଇଁ ମୁଁ ମାର୍କେଟକୁ ଗଲି, ସେଠି ମୁଁ ଦେଖିଲି ସବୁ ରେଟ୍ ଅଧିକ, ପିଆଜ ଅଧିକ, ପିଆଜ ଅଧିକ, ତାପରେ ମୁଁ ଦେଖିଲି ଆଳୁ ଅଧିକ, ତାପରେ ସବୁ ଜିନିଷ ମୁଁ ଅଧିକ ଏଠି ଦେଖିଲି, ସବୁ କୋବି ପିଲେ, କୋବି ଅଧିକ, ଏମିତି ସବୁ ଜିନିଷ ପିଲେ ଦେଖିଲି। କିନ୍ତୁ ଗୋଟେ ଜିନିଷ ଦେଖୁଛି, ଧର ପୋଟଳ ରେଟ୍ କମିଯାଇଛି, କି ଧର ସବୁ ଅଧିକ, ଆଳୁ ରେଟ୍ ପିଲେ କମିଯାଇଛି। ଆଳୁ ରେଟ୍ଟା ପିଲେ କଣ ହେଇଛି ନା କମିଯାଇଛି, ମନେ ରଖ, କମିଯାଇଛି, ନିମ୍ନକୁ ଯାଇଛି, ଆଉ ଇଏ ସବୁ ରେଟ୍ ଗୁଡାକ ବଢିଛି, ୟାର ସବୁ ରେଟ୍ ଗୁଡାକ ପିଲେ ବଢିଛି, ହେଲା। ବିଭିନ୍ନ ପରିବା ରେଟ୍ ପିଲେ ବଢିଛି ସବୁ ଯାକ, କିନ୍ତୁ ଆଳୁ ରେଟ୍ଟା କମିଛି। ସେତେବେଳେ ବଜାର ଯେତେବେଳେ ଆସିବ, ମୁଁ ଆଳୁ କିଣୁଛି, ମୁଁ କହିବି ଯେ ଆଳୁଟା ଶସ୍ତା ଥିଲା ତ ମୁଁ ଟିକେ ଅଧିକ ନେଇ ଆସିଛି, ଆଉ ଏଗୁଡ଼ା ସବୁ ଟିକେ କମ୍ ଥିଲା ତ ମୁଁ ଟିକେ କମ୍ ନେଇ ଆସିଛି। ତେଣୁ ସେତେବେଳେ କଣ ହୁଏ, ଲୋକଟା ପିଆଜ ଟିକେ କମେଇ ଦଉଛି, ତରକାରୀ ପିଲେ ହବ। ଯେତେବେଳେ ଦେଖିବ, ଯେତେବେଳେ ମୁଁ ଦେଖିଛି, ଯେତେବେଳେ ମୁଁ ରେଣ୍ଟରେ ରହୁଥିଲି, ମେସ୍ରେ ଯେତେବେଳେ ରହୁଥିଲି, ସେତେବେଳେ ଦେଖିଛି ଯେତେବେଳେ ଆଳୁ ରେଟ୍ ବଢୁଥିଲା, 80 ଟଙ୍କା 90 ଟଙ୍କା ହେଇଥିଲା, ସେତେବେଳେ ଆମେ 3 ଜଣ ରହୁଥିଲୁ, 1 କେଜି ଆଳୁ ଆଣିଲେ ଆମର ଗୋଟେ ସପ୍ତାହ ହଉଥିଲା। ସବୁଦିନ ଆମେ ଯୋଡ଼ିଏ ଆଳୁ ପିଲେ ୟୁଜ୍ କରୁ, ହେଲା। 2ଟା ଆଳୁ ୟୁଜ୍ କରାଯିବ, ସକାଳେ ଯୋଉ ଡାଲମା କରାଯାଏ ଯାହା ସେଥିରେ ଗୋଟେ, ରାତିରେ ତରକାରୀ ଗୋଟିଏ ଆଳୁ ପିଲେ ପଡେ। ତାପରେ ଯେତେବେଳେ ଆଳୁ ରେଟ୍ କମିଲା, ମାନେ ଆସିଲା 10 ଟଙ୍କା ଲେଖା ଆଳୁ, ସେତେବେଳେ ଆମର ମାନେ ସପ୍ତାହକୁ 3 କେଜି ଆଳୁ ଦରକାର ହୁଏ, ହେଲା, 3 କେଜି 4 କେଜି ଆଳୁ ଦରକାର ହୁଏ। କାରଣ ସବୁଥିରେ ଯୋଉ ଅନ୍ୟ ସବୁ ପରିବା ରେଟ୍ ପିଲେ ବଢିଗଲା, ଅନ୍ୟ ସବୁ ପରିବା ଟିକେ କମେଇ ଦିଆଯାଏ, ଆଳୁଟା ଟିକେ ଅଧିକ ପଡେ। ଏଇଭଳି କେବଳ ମୋର ନୁହଁ, ସବୁ ଜାଗାରେ ପିଲେ ଏଇଭଳି ଦେଖାଯାଏ, ଏଇଭଳି ସମସ୍ତେ ପ୍ରାୟ କରନ୍ତି। ତେଣୁ ଏଇଟା ହଉଛି ଆୟ ପ୍ରଭାବର, ସରି, ପ୍ରତିସ୍ଥାପନ ପ୍ରଭାବର କାରଣ। ଉପଭୋକ୍ତା କଣ କରେ, ଯୋଉଟା ମହଙ୍ଗା ଦ୍ରବ୍ୟ ଥାଏ, ସେ ମହଙ୍ଗା ଦ୍ରବ୍ୟ ପରିବର୍ତ୍ତନରେ ବା ପ୍ରତିବଦଳରେ ଶସ୍ତା ଦ୍ରବ୍ୟଟାକୁ ବ୍ୟବହାର କରିଥାନ୍ତି। ଏଇଟାକୁ ଦର ପରିବର୍ତ୍ତନର ପ୍ରତିସ୍ଥାପନ ପ୍ରଭାବ ବି କୁହାଯାଏ। ଦର ପରିବର୍ତ୍ତନର, ଏଠି ଲେଖିଦେବ ତୁମେ, ଦର ପରିବର୍ତ୍ତନର ପ୍ରତିସ୍ଥାପନ ପ୍ରଭାବ ବୋଲି ପିଲେ କୁହାଯାଏ। ଭଲରେ ବୁଝ, ହେଲା। ନିକଟ ସ୍ଥାନାପନ୍ନ ଦ୍ରବ୍ୟ କ୍ଷେତ୍ରରେ ପ୍ରତିସ୍ଥାପନ ପ୍ରଭାବ ତୀବ୍ରତର ହେଇଥାଏ। ଆହୁରି ଏକ୍ଜାମ୍ପଲ ଦେଇପାରିବ, ଯେମିତି ଚାର ଦର ଯଦି ଅପରିବର୍ତ୍ତିତ ଥାଇ, ଚାର ଦରଟା ଯେତିକି ଥିଲା ସେତିକି ରହିବ, କଫିର ଦରଟା ପିଲେ କଣ ହବ? ହ୍ରାସ ପାଇବ। ତାହେଲେ ଚା ବ୍ୟବହାର କରୁଥିବା ଲୋକମାନେ ଅନେକ କଣ କରିବେ? କଫି ବ୍ୟବହାର କରିବେ। ଫଳରେ କଫିର ଚାହିଦାଟା ବୃଦ୍ଧି ହେବ। ଯେତେବେଳେ କଫିଟା ଅଧିକ ଲୋକ କିଣିବେ, କଫିର ଚାହିଦାଟା ପିଲେ କଣ ହବ? ବୃଦ୍ଧି ହବ। ତେଣୁ ଦର ପରିବର୍ତ୍ତନର ପ୍ରତିସ୍ଥାପନ ପ୍ରଭାବ ଚାହିଦା ରେଖା ନିମ୍ନାଭିମୁଖୀ ହେବାର ଗୋଟେ କାରଣ ଅଧିକ, କାରଣ ନିମ୍ନାଭିମୁଖୀ ହବ। ନିମ୍ନାଭିମୁଖୀ ହବାର କାରଣ ପିଲେ ମନେ ରଖ, ନିମ୍ନାଭିମୁଖୀର ଅର୍ଥ ମାନେ କମ ଦରରେ ଅଧିକ ପରିମାଣର ଦର କିଣିବ। ନିମ୍ନାଭିମୁଖ ମାନେ କମ ଦର, ମାନେ ଅଳ୍ପ ଟଙ୍କା ସେ ୟୁଜ୍ କରିକି ଅଧିକ ଯେତେ କିଣିପାରିବେ, ହେଲା। ଦରଟା କମିଯିବ ଆଉ ରେଟଟା ବଢିବ, ତେଣୁ ବାମରୁ ଡାହାଣକୁ ବଢି ବଢି ଚାଲିବ, ହେଲା। ଏଇଟା ହେଲା ତାର ଗୋଟେ ମୁଖ୍ୟ କାରଣ। ଦେନ୍ ପିଲେ ରହିଲା ପ୍ରାନ୍ତୀୟ କ୍ରେତାଙ୍କ ଆଗମନ। ପ୍ରାନ୍ତୀୟ କ୍ରେତାଙ୍କ ଆଗମନ ମାନେ କଣ?
ଦ୍ରବ୍ୟର ଦର ହ୍ରାସ ହେଲେ ବଜାରକୁ ନୂଆ କ୍ରେତାମାନେ ଆସନ୍ତି। ଏହି କ୍ରେତାମାନଙ୍କୁ ପ୍ରାନ୍ତୀୟ କ୍ରେତା କୁହାଯାଏ। ତାହେଲେ ଏହାର ଡେଫିନେସନ ତୁମେ ଲେଖିପାରିବ। ହେଲା, ଯେତେବେଳେ ବଜାରରେ ଆମର ଯେତେବେଳେ ମାନେ ଦ୍ରବ୍ୟର ଦର ହ୍ରାସ ହେଲେ ଆସୁଥିବା ବଜାରକୁ ଆସୁଥିବା କ'ଣ ନୂତନ କ୍ରେତା, ଏଇମାନଙ୍କୁ ପିଲେ କୁହନ୍ତି ପ୍ରାନ୍ତୀୟ କ୍ରେତା। ମନେ ରଖ, ପ୍ରାନ୍ତୀୟ କ୍ରେତା ମାନେ ଯେଉଁମାନେ ସବୁ ଏକ୍ସଟ୍ରା ଆସନ୍ତି, ହେଲା, ଏକ୍ସଟ୍ରା ଯେଉଁମାନେ ସବୁ ଡେଲି ଆସନ୍ତି ସେମାନେ, ଯେଉଁମାନେ ଏକ୍ସଟ୍ରା। ହଁ ପିଲେ, ଧର ଆମେ ଦେଖିବା, ଯୋଉ ଦେଖିବ ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ଶୀତ ବସ୍ତ୍ର ପିଲେ ପଡେ, ଶୀତ ବସ୍ତ୍ରର ଗୋଟେ ମେଳା ପଡେ ବା ଏଇଭଳି ଯେତେବେଳେ ପଡେ, ସେଠି କ'ଣ ହୁଅନ୍ତି ନା କିଛି ଦେଖିବେ ସେଇ ଜାଗାରେ ପିଲେ ରେଟ୍ କମ ଅଛି, ହେଲା କି ଧର ଆମର ଧର ଯୋଉମାନେ ପିଲେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ଯୋଉମାନେ ସବୁ ରହୁଛନ୍ତି, ହେଲା, ସେମାନେ ତ ଡେଲି ସେମାନେ ଭୁବନେଶ୍ୱର ମାର୍କେଟରୁ ସେମାନେ କ'ଣ କରନ୍ତି ନା ସବୁ କିଣନ୍ତି, ଆମର ପରିବା ପତ୍ରଠୁ ଆରମ୍ଭ କରି ସବୁ ଜିନିଷ କିଣନ୍ତି, କିନ୍ତୁ ଲୁଗାପଟା ସବୁ କିଣନ୍ତି। କିନ୍ତୁ ଯେତେବେଳେ ଭୁବନେଶ୍ୱର ମାର୍କେଟର ଗୋଟେ ସ୍ପେସିଫିକ ଦୋକାନରେ କ'ଣ ହୁଏ, ବିଭିନ୍ନ ଦୋକାନ ପିଲେ ରହିଛି, ସେଠି କ'ଣ ହବ, ଗୋଟେ ଗୋଟେ ଦୋକାନରେ କ'ଣ କରନ୍ତି ନା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଗୋଟେ ଅଫର ଦିଅନ୍ତି ଯେ ଏତିକି ପରସେଣ୍ଟ ଡିସକାଉଣ୍ଟ କରାଯାଉଛି। ସେଠି କ'ଣ ହବ ନା ପ୍ରାନ୍ତୀୟ କ୍ରେତାଙ୍କ ଆଗମନ ହବ। ଧର ମୁଁ କହିବି ଗୋଟେ ବିଗ ବଜାର ଅଛି, ହେଲା, ବିଗ ବଜାର ଯୋଉ ଅଛି, ଏଠି ସେ କ'ଣ କଲା, ବିଗ ବଜାର ଅଛି, ତାପରେ କଳା ମନ୍ଦିର ଅଛି, ଏମିତି ବିଗ ମାର୍କେଟ ଅଛି, ଏମିତି ବିଭିନ୍ନ ପିଲା ଅଛି, ବିଭିନ୍ନ ଅଛି। ତ ଏଇ ବିଭିନ୍ନ ଗୋଟେ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ଏଇ ଯୋଉ ଏତେ ସାରା ଲୁଗା ଦୋକାନ ଅଛି, କଳା ମନ୍ଦିର କ'ଣ କରିବ ନା 20% ରିହାତି ଦେବ, 20% ଡିସକାଉଣ୍ଟ ଦେବ। ଆଚ୍ଛା, କଳା ମନ୍ଦିର ଯେଉଁମାନେ ରେଗୁଲାର କଷ୍ଟମର ସେମାନେ ତ କଳା ମନ୍ଦିରକୁ ଯିବେ, ତା ସହିତ ଯେଉଁମାନେ ବିଗ ବଜାର କଷ୍ଟମର, ଯେଉଁମାନେ ବିଗ ମାର୍କେଟ କଷ୍ଟମର, ଏମାନେ ସବୁ କ'ଣ କରିବେ ନା କଳା ମନ୍ଦିରକୁ ଯିବେ ଏକ୍ସଟ୍ରା, ମାନେ ରେଗୁଲାର କଷ୍ଟମର ଏଇଥିରୁ ସେମାନେ ହେଇଥିବେ। ନରୁଲା ଗୋଟେ ଅଛି, ଏମାନେ ସବୁ ମାନେ ରେଗୁଲାର କଷ୍ଟମର ହେଇଥିବେ ନରୁଲାର, କିନ୍ତୁ ସେମାନେ କଳା ମନ୍ଦିରକୁ ଯିବେ ଶାଢ଼ୀ ଆଣିବା ପାଇଁ ବା କିଛି ବି ପୋଷାକ ଆଣିବା ପାଇଁ, କାରଣ ସେଠି ପିଲେ ଦରଟା କମରେ ଦିଆଯାଉଛି। ହେଲା, ଏଇ ଜିନିଷ ଯେତେବେଳେ ହବ କ'ଣ ହବ, କଳା ମନ୍ଦିର ଚାହିଦାଟା ସେତେବେଳେ କ'ଣ ହବ, ଯୋଉ ଦ୍ରବ୍ୟ ଗୁଡ଼ିକର ଚାହିଦାଟା ବୃଦ୍ଧି ହବ। ଦ୍ରବ୍ୟର ଦର ହ୍ରାସ ପରେ ସେମାନେ ଏହାକୁ କିଣିବା ପାଇଁ ସମର୍ଥ ହେଇପାରୁଛନ୍ତି। ହେଲା, ପୂର୍ବରୁ ସେମାନେ ଏଠିକି ଯାଇ କିଣି ପାରୁନଥିଲେ, ହେଲା, ବା ଯେକୌଣସି ଜାଗାରେ, ଫଳରେ ବଜାରରେ ମୋଟ ଚାହିଦା ବୃଦ୍ଧି ହୋଇଥାଏ। ହେଲା, କେବଳ ଏଇଟା ମୁଁ ଗୋଟେ ସର୍ଟକଟ୍ ଏକ୍ଜାମ୍ପଲ ଦେଲି, ଏଇଟା ବୋଲେ ପରଫେକ୍ଟ ଏକ୍ଜାମ୍ପଲ ନୁହେଁ, ତୁମ ବୁଝିବା ପାଇଁ ଏଇଟା ମୁଁ ଦେଲି। ଆମମାନେ ଅନ୍ୟ ଏକ୍ଜାମ୍ପଲ ଦେଇପାରିବା, ଯେମିତି ଧର ସୁନା ରେଟ୍ ଧର କମିବ, ସୁନାର ରେଟ୍ଟା ପିଲେ ସାମୟିକ ଭାବରେ କମିଲା, ସେତେବେଳେ ଯେଉଁମାନେ ସୁନା କିଣିବା ପାଇଁ ସକ୍ଷମ ନଥିଲେ ସେତେବେଳେ ସେମାନେ ସବୁ ଯିବେ ସୁନା କିଣିବେ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏଇଭଳି ଭାବରେ କ'ଣ ହୁଏ, ଯେତେବେଳେ ପ୍ରାନ୍ତୀୟ କ୍ରେତାଙ୍କ ଆଗମନ ହୁଏ ସେତେବେଳେ ପିଲେ ଚାହିଦା ରେଖାଟା ନିମ୍ନମୁଖୀ ହବାର ଗୋଟେ ବଡ କାରଣ ସେଇଟା। ତେଣୁ ଆମେମାନେ ବୁଝିଲେ ଚାରିଟା ଜିନିଷ, ଯଦି ନ ବୁଝିପାରିଲ କମେଣ୍ଟରେ ପିଲେ ଜଣେଇବ, ଠିକ ଅଛି। ତ ତାପରେ ଏବେ ଦେଖ ପିଲେ, ଏଇ ଯୋଉ ଚାହିଦା ସୂତ୍ର ରହିଛି, ସେ ଚାହିଦା ସୂତ୍ରର ବ୍ୟତିକ୍ରମ କେବେ ହୋଇଥାଏ। ହେଲା, ଏଇଟା ପିଲେ ଆମର ବ୍ୟକ୍ତିଗତ ଚାହିଦା ସୂଚୀ ବା ଗୋଟେ ଚାହିଦା ସୂତ୍ରର ପିଲେ ଏଇଟା ଲାଷ୍ଟ ପାର୍ଟ ଆମେ ବି କହିପାରିବା। ଚାହିଦା ସୂତ୍ର ବିଷୟରେ ବ୍ୟତିକ୍ରମଟା କୋଉଠି? ତ ହଁ, ୟା ପରେ ଆମେ ବଜାର ଚାହିଦା ବିଷୟରେ ପଢିବା, କିନ୍ତୁ ଏଇ ଚାହିଦା ସୂତ୍ରର ବ୍ୟତିକ୍ରମଟା ଉଭୟ ବ୍ୟକ୍ତିଗତ ଚାହିଦା ଆଉ ଆମର ବଜାର ଚାହିଦା ସୂତ୍ର ଉପରେ ପିଲେ ନିର୍ଭର କରେ। ତ ଯୋଉ ଚାହିଦା ସୂତ୍ର ପିଲେ ପଢିଲେ ତାର ବ୍ୟତିକ୍ରମ କ'ଣ କ'ଣ ପାଇଁ ହେଇପାରେ, ଆମେ ସେଠି ଚାରିଟା ଟପିକ ଦେଖୁଛେ, ଚାରିଟା ରିଜନ ଦେଖୁଛେ। ଗୋଟେ ହେଲା ଜିଫେନ୍ ଦ୍ରବ୍ୟ, ଗୋଟେ ହେଲା ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ଗୋଟେ ହେଲା ଦର ପରିବର୍ତ୍ତନର ପ୍ରତ୍ୟାଶା, ଦେନ୍ ଅତ୍ୟାବଶ୍ୟକ ଦ୍ରବ୍ୟ। ଏଇ ସବୁ କ୍ଷେତ୍ରରେ ପିଲେ କ'ଣ ହୁଏ, ଚାହିଦା ସୂତ୍ରର ବ୍ୟତିକ୍ରମ ଘଟେ। ଫାର୍ଷ୍ଟ ଚାହିଦା ସୂତ୍ର ପିଲାମାନେ କ'ଣ ତମେ ଜାଣିଛ ସମସ୍ତେ, ଯେତେବେଳେ ଦରଟା ପିଲେ କମିଯାଏ, ଦର ଯେତେବେଳେ କମେ ଚାହିଦାଟା ସେତେବେଳେ ବୃଦ୍ଧି ହୁଏ। ଏଇଭଳି ସେଥିପାଇଁ ହୋଇଥାଏ। କ'ଣ ହେଇଥାଏ, ଚାହିଦାର ରେଖାଟା ପିଲେ ଏଇଭଳି ହୋଇଥାଏ। ଦର ଯେତେବେଳେ କମିବ ଚାହିଦାର ସେତେବେଳେ ବୃଦ୍ଧି ପାଇବ, ଦର ଯେତେବେଳେ ବଢିବ ଚାହିଦାର ସେତେବେଳେ କମିବ। ତେଣୁ ସବୁବେଳେ ଅଲୱେଜ ଏଇଭଳି ହେଇଥାଏ। କିନ୍ତୁ ବେଳେ ବେଳେ ଚାହିଦାଟା କ'ଣ ହୁଏ ନା ଏଇଭଳି ବି ହୁଏ, ଦର ବୃଦ୍ଧି ହେଲେ ବି ଆମର ଚାହିଦାଟା ବୃଦ୍ଧି ହଉଥିବ, ଦର ବୃଦ୍ଧି ହେଲେ ବି ଚାହିଦାଟା ପିଲେ ସମାନ ହଉଥିବ। ହେଲା, ଚାହିଦାଟା ସବୁବେଳେ ସରି ଏଇଭଳି ହୁଏ, ଚାହିଦାଟା ସମାନ ହଉଥିବ, ଦର ଯେତିକି ହଉଥିବ ଚାହିଦାଟା ଆମର ସମାନ ହଉଥିବ। ହେଲା, ତେଣୁ ଏଇଭଳି ହିଁ ହୁଏ। କେହି କୋଉ କୋଉ କ୍ଷେତ୍ରରେ ହୁଏ ଆସ ମାନେ ଭଲସେ ବୁଝିବା, ଭଲସେ ଦେଖିବା। ଫାର୍ଷ୍ଟ ଆମେ କଲେ ଜିଫେନ୍ ଦ୍ରବ୍ୟ। କହିଲେ ଜିଫେନ୍ ଦ୍ରବ୍ୟ ମାନେ କ'ଣ ନା ନିକୃଷ୍ଟ ଦ୍ରବ୍ୟ। ଜିଫେନ୍ ମାନେ ଆମେ କହିପାରିବା ନିକୃଷ୍ଟ ଦ୍ରବ୍ୟ। ନିକୃଷ୍ଟ ଦ୍ରବ୍ୟ। ନିକୃଷ୍ଟ ଦ୍ରବ୍ୟ କ'ଣ ଆଉ ୟାକୁ ଜିଫେନ୍ ଦ୍ରବ୍ୟ କାହିଁ କୁହାଲା ନା ଊନବିଂଶ ଶତାବ୍ଦୀରେ ଆୟରଲାଣ୍ଡର ପ୍ରସିଦ୍ଧ ପରିସଂଖ୍ୟାନବିତ୍ ବା ଷ୍ଟାଟିଷ୍ଟିକ୍ସରେ ଯେଉଁମାନେ ମାନେ ରିସର୍ଚ୍ଚ କରନ୍ତି, ସେମାନଙ୍କୁ ପିଲେ ପରିସଂଖ୍ୟାନବିତ୍ ବା ଷ୍ଟାଟିଷ୍ଟିକ୍ସିଆନ କୁହନ୍ତି, ସାର୍ ରବର୍ଟ ଜିଫେନ୍। ହେଲା, ତ ଏଇଠି ତୁମେ ଜାଣିପାରୁଥିବ, ୟାଙ୍କ ନାଁରେ ପିଲେ ଜିଫେନ୍ ଦ୍ରବ୍ୟ ବୋଲି ଏଇଟାକୁ କୁହାଯାଏ। ତ ସାର୍ ରବର୍ଟ ଜିଫେନ୍ ଶ୍ରମିକମାନଙ୍କର ଉପଭୋଗର ପରିବ୍ୟୟର ଢାଞ୍ଚାକୁ ଅନୁଧ୍ୟାନ କରି, ରିସର୍ଚ୍ଚ କରି ଜାଣିପାରିଲେ ଯେ ଯେତେବେଳେ ରୁଟିର ଦରଟା ବୃଦ୍ଧି ହେଲେ ବି ନିମ୍ନ ଆୟ ବର୍ଗର ଶ୍ରମିକମାନେ, ଯେଉଁମାନଙ୍କର ଆୟଟା କମ୍ ହୁଏ, ସେମାନେ ଅଧିକ ରୁଟି କ୍ରୟ କରୁଛନ୍ତି ଆଉ ଦର ହ୍ରାସ ହେଲେ କମ୍ ରୁଟି ସେମାନେ କ୍ରୟ କରୁଛନ୍ତି। ହେଲା, ମାନେ ତାଙ୍କର ଏଠି ସେମାନେ ଦେଖୁନାହାନ୍ତି, ଯେତେବେଳେ ତାଙ୍କର ଦରଟା, ରୁଟିର ଦରଟା ବି ବୃଦ୍ଧି ହେଉଛି, ସେମାନେ ରୁଟି ହିଁ କିଣୁଛନ୍ତି, ରୁଟି ହିଁ ଖାଉଛନ୍ତି। ସେମାନେ ଅଧିକ ଦର, ଅଧିକ ରୁଟି ସେମାନେ କିଣୁଛନ୍ତି। ଯେତେବେଳେ ଦରଟା କମି ଯାଉଛି, ସେତେବେଳେ ସେମାନେ ରୁଟି ବି ପିଲେ କମେଇକି କମ୍ କରି କିଣୁଛନ୍ତି। ୟାର ରିଜନ ତ ମାନେ ଆବାକାବା ହଉଥିବ ଯେ ସେମାନଙ୍କ ତ ଆୟ କମ୍, ସେମାନେ ଏମିତି କାହିଁକି କରୁଛନ୍ତି? କାରଣ ପିଲେ ଏଇଟା ନିକୃଷ୍ଟ ଦ୍ରବ୍ୟ। ରୁଟି ଠାରୁ ଯଦି ସେ ଆହୁରି ଭଲ ଦ୍ରବ୍ୟ ସେମାନେ ଦେଖିବେ, ଆହୁରି ଦ୍ରବ୍ୟ ଭଲ ଦେଖିବେ, ତାର ଦର ବି ପିଲେ ବୃଦ୍ଧି ହେଉଥିବ। ମନେ ରଖ, ଯେତେବେଳେ ରୁଟି ଠାରୁ ଆଉ ଯଦି ଭଲ ଭଲ ଦ୍ରବ୍ୟ ସେ ଦେଖିବେ, ତା ଦର ବି ପିଲେ ବୃଦ୍ଧି ହେଉଥିବ। ସେ ଦ୍ରବ୍ୟ କିଣିବା ୟାଙ୍କ ପାଖେ ସମ୍ଭବ ହୁଏ ନାହିଁ। ଯେତେବେଳେ ଦରଟା କମେ, ସେତେବେଳେ କ'ଣ ହବ ନା ରୁଟି ସହିତ ଅନ୍ୟ ଦ୍ରବ୍ୟ ଗୁଡ଼ିକର, ଆମର ଧର ରୁଟି ଭାତ ଅଛି, ଗୋଟେ ହେଲା ରୁଟି ଆଉ ଗୋଟେ ହେଲା ଭାତ ଅଛି। ହେଲା, ଯେତେବେଳେ ରୁଟିର ଆଉ ଦ୍ରବ୍ୟଟା ଧର ବୃଦ୍ଧି ହଉଛି, ରୁଟିର ଦ୍ରବ୍ୟଟା ଧର ଏମିତି ବୃଦ୍ଧି ହେଲା ଆଉ ଭାତର ଦ୍ରବ୍ୟ ପିଲେ ଆହୁରି ଅଧିକ ବୃଦ୍ଧି ହେଇଯାଉଛି, ତ ବା ଅନ୍ୟ ଖାଦ୍ୟ ଗୁଡ଼ାକର ଦ୍ରବ୍ୟ ଦର ଆହୁରି ବୃଦ୍ଧି ହେଉଛି, ସେମାନେ କ'ଣ କରିବେ? ରୁଟି ଦର ବୃଦ୍ଧି ହେଲେ ବି ସେମାନେ ରୁଟି କିଣିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ଯେତେବେଳେ ରୁଟିର ଦରଟା ହ୍ରାସ ହେଇଯାଉଛି, ସେତେବେଳେ ସେମାନେ ଆଉ ଭାତର ଦର ବି ପିଲା ଟିକେ କମିଯିବ, ଭାତର ଦର ବି ହ୍ରାସ ହେଇଯିବ। ସେତେବେଳେ ସେମାନେ ଭାତ କିଣିବା ପାଇଁ ସକ୍ଷମ ହେଇଯିବେ, ଭାତ କିଣିକି ଖାଆନ୍ତି ବା ଚାଉଳ କିଣିକି ଭାତ ସେମାନେ କରିକି ଖାଇପାରିବେ ବା ଏଇଭଳି କିଛି ମାନେ ଦେଖିବା ପାଇଁ ମିଳେ ସମାଜରେ। ତ ଏଇଟାକୁ ପିଲେ ଜିଫେନ୍ ଦ୍ରବ୍ୟ କୁହନ୍ତି ବା ନିକୃଷ୍ଟ ଦ୍ରବ୍ୟ କୁହନ୍ତି। ଆଉ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଯିଏ ୟାଙ୍କର ଯୋଉ ସୂତ୍ରଟା ପିଲେ ବ୍ୟତିକ୍ରମ ହେଇଥାଏ। ହେଲା, ସୂତ୍ର ପିଲେ ବ୍ୟତିକ୍ରମ ହେବାର କାରଣ, ଯେତେକ ପିଲେ ସୂତ୍ର ତୁମେ ଦେଖୁଛ, ଯେତେକ ସୂତ୍ର ସବୁ ଗୁଡ଼ିକ ପିଲେ କଣ ଗୋଟେ ସର୍ତ୍ତ ଉପରେ ନିର୍ଭର କରେ। ଚାହିଦା ସୂତ୍ରରେ ଆମେ ଯୋଉ ସର୍ତ୍ତ ଗୁଡ଼ିକ ପଢିଥିଲେ, ସେଇ ସର୍ତ୍ତ ଗୁଡ଼ିକ ଯଦି ପୂରଣ ହଉଛି, ତାହେଲେ ଚାହିଦା ସୂତ୍ରଟି ପିଲେ ସୁଚାରୁ ରୂପେ କାର୍ଯ୍ୟକାରୀ ହବ। ଯେମିତି ଆମେ କହୁଥିଲେ, ରେଖାଟା ପିଲେ ବାମରୁ ଡାହାଣକୁ ନିମ୍ନାଭିମୁଖୀ ହେଇ ହେଇ ଚାଲିବ ଯେ ଅର୍ଥାତ୍ ଦର ଯେତେବେଳେ କମିବ, ଚାହିଦା ବୃଦ୍ଧି ହେବ, ଦର ଯେତେବେଳେ ବୃଦ୍ଧି ହେବ, ଚାହିଦାଟା ହ୍ରାସ ହେବ। ଏହା ଫଳରେ ଚାହିଦା ରେଖାଟା ନତି ବା ସ୍ଲୋପ ପିଲେ ଋଣାତ୍ମକ ହେବ ବା ତଳକୁ ତଳକୁ ଯିବ। କିନ୍ତୁ ଅନ୍ୟ ସମସ୍ତ ନିୟମ ଭଳି ଚାହିଦା ନିୟମରେ ମଧ୍ୟ କିଛି ବ୍ୟତିକ୍ରମ ହୁଏ। ଏହି ନିୟମର ବ୍ୟତିକ୍ରମ ହେଲେ ଉପଭୋକ୍ତା ଦର ହ୍ରାସ ହେଲେ ବି ଅଧିକ ଦ୍ରବ୍ୟ କ୍ରୟ କରନ୍ତି ନାହିଁ। ତ ସେଇଟା ପରେ ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ପ୍ରଥମେ ଆମେ ଦେଖିଲେ। ହେଲା, ସାର୍ ରବର୍ଟ ଜିଫେନଙ୍କର ଏଇ ଯୋଉ ପର୍ଯ୍ୟବେକ୍ଷଣଟା ରହିଛି, ୟାକୁ ପିଲେ ଜିଫେନ୍ ବିରୋଧାଭାସ ବୋଲି କୁହାଯାଏ। ଅର୍ଥାତ୍ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହୁଏ ନାହିଁ। ଉପଭୋକ୍ତା ତାଙ୍କର ଧ୍ୟାନ ଉତ୍କୃଷ୍ଟ ଦ୍ରବ୍ୟ ଆଡ଼କୁ ଅପସାରଣ କରିଥାନ୍ତି। ଫଳରେ ଜିଫେନ୍ ଦ୍ରବ୍ୟର ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ବା ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଏଇଟା ପିଲେ ଏମିତି ଉର୍ଦ୍ଧ୍ୱମୁଖୀ ପିଲେ ହୋଇଥାଏ। ଦେନ୍ ପିଲେ ଆସିଲା ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ମାନେ ଆମମାନେ ଯୋଉଟାକୁ ପିଲେ ପ୍ରଥମ ଅଧ୍ୟାୟରେ ବିଳାସ ଦ୍ରବ୍ୟ ବୋଲି ପଢିଥିଲେ, ଏଇଟା ସେଇଭଳି ଗୋଟେ କିଛି ଦ୍ରବ୍ୟ। ଲୋକମାନଙ୍କର ଆତ୍ମବଡ଼ିମା ଓ ସାମାଜିକ ମର୍ଯ୍ୟାଦା ପ୍ରଦର୍ଶନର ପ୍ରତୀକ ରୂପେ ପିଲେ ଏଇଟା ପରିଗଣିତ ହୋଇଥାଏ। ହୀରା, ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ଦ୍ରବ୍ୟ ଗୁଡ଼ିକ ଏହି ଶ୍ରେଣୀଭୁକ୍ତ କରାଯାଇଥାଏ। ତାହେଲେ ପିଲେ ୟାର ଏକ୍ଜାମ୍ପଲ ଯଦି ତୁମେ ଦେଇପାରିବ, ହେଇଯିବ କଣ? ହୀରା, ଅଳଙ୍କାର, ବିଭିନ୍ନ ଅଳଙ୍କାର, ହେଲା, ଏଇଭଳି ଏଟସେଟ୍ରା। କଣ ହେଇପାରିବ? ୟାର ବହୁତ ଗୁଡ଼ିଏ ଏକ୍ଜାମ୍ପଲ ହେଇପାରିବ। ଏଇଗୁଡାକ ପିଲେ ଏଇ ଶ୍ରେଣୀଭୁକ୍ତ ହୋଇଥାନ୍ତି। ଏଗୁଡ଼ିକ ବହୁତ ମୂଲ୍ୟବାନ। ହେଲା, ଏଗୁଡାକ ପିଲେ ଗୋଟେ ଜିନିଷର ନିତ୍ୟ ବଞ୍ଚିବା ବଢିବା ପାଇଁ ଏଇଟା ଆବଶ୍ୟକ ହୋଇ ନଥାଏ। ଏଇଟା କେବଳ କଣ ହେଇଥାଏ ନା ସେମାନଙ୍କର ଆତ୍ମବଡ଼ିମା ବା ସେମାନଙ୍କର ସାମାଜିକ ମର୍ଯ୍ୟାଦା ବା ବିଳାସ, ଏଗୁଡା ସବୁ ବୃଦ୍ଧି ପାଇଁ ଯୋଉମାନେ ସବୁ ସମାଜରେ ପିଲେ ବିତ୍ତଶାଳୀ ବ୍ୟକ୍ତିମାନେ ଅଛନ୍ତି, ଯାହା ପାଖରେ ଅଧିକ ଟଙ୍କା ଥାଏ, ସେମାନେ ହିଁ ପିଲାକୁ କ୍ରୟ କରିଥାନ୍ତି। ମୋର ଏତେଟା ଫ୍ଲାଟ, ମୋର ଏତେଟା ମାନେ ରହିଛି ଡାଇମଣ୍ଡ, ଯୁଆଡେ ସେ ଯିବେ ବାହାରକୁ ଡାଇମଣ୍ଡ ନେକଲେସ ପକେଇ ଯାଆନ୍ତି। ଏଇଭଳି ସେମାନେ କେବଳ ନିଜର ପ୍ରଦର୍ଶନଟାକୁ, ଡ୍ରେସ ପିନ୍ଧିବେ, ବହୁତ ବହୁତ ଟଙ୍କାର ଡ୍ରେସ ପିନ୍ଧିବେ। ହେଲା, ଆମର ତୁମେ ଜାଣିଥିବ ନରେନ୍ଦ୍ର ମୋଦି ଯିଏ ଆମର ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବି ପିନ୍ଧୁଛନ୍ତି।
କୋଟି କୋଟି ଟଙ୍କାର ଡ୍ରେସ୍ ପିନ୍ଧନ୍ତି। ସେସବୁ ଏସବୁର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆମର ମାନେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସେ ତ ବହୁତ ଚିରା ଫଟା ବି ମାନେ ପିନ୍ଧି ଦିଅନ୍ତି, ହେଲା। ତ ଯୋଉ ଜିନିଷଟା କେବଳ ନିଜର ଆତ୍ମବଡ଼ିମା ବା ସାମାଜିକ ମର୍ଯ୍ୟାଦା, ମୁଁ ଗୋଟେ ପ୍ରାଇମ ମିନିଷ୍ଟର ବା ମୁଁ କିଛି ଗୋଟେ ମାନେ ପୋଜିସନ ଅଛି ଆମ ଭାରତର, ଏଇ ପୋଜିସନଟାକୁ ଦେଖିବା ପାଇଁ ଅନ୍ୟମାନଙ୍କୁ ମୁଁ ଏତେ ଟଙ୍କାର ପୋଷାକ ପିନ୍ଧିବି, ଲକ୍ଷ ଲକ୍ଷ ଟଙ୍କାର ପୋଷାକ, ହେଲା। ଏଇ ଧାରଣାଟା, ଏଇ ଚିନ୍ତାଧାରାଟାକୁ ପିଲେ କୁହନ୍ତି ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ଏଇ ଯୋଉ ଚିନ୍ତାଧାରାଟା, ଏମିତି ନୁହେଁ ଗୋଟେ ଲୋକର ଗୁଣ ଅଛି ମାନେ ତ ସେ ସମ୍ମାନ ପାଇବ, ଠିକ ଅଛି। କିନ୍ତୁ ଯେମିତି ମହାତ୍ମା ଗାନ୍ଧୀ, ସେ ପିନ୍ଧୁଥିଲେ କୋଉଭଳି ପୋଷାକ, ହେଲା। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ଲକ୍ଷ ଲକ୍ଷ ଟଙ୍କାର ପୋଷାକ ପିନ୍ଧନ୍ତି, ବହୁତ ଅଳଙ୍କାର ପକାନ୍ତି। ତ ଏଇମାନେ ପିଲେ କଣ କରିଥାନ୍ତି ନା ଏଇଭଳି ଦ୍ରବ୍ୟ ସବୁ ପିଲେ ସେମାନେ କ୍ରୟ କରିଥାନ୍ତି। ହୀରାର ଯେ ରେଟ୍ ଯେତେ ଅଧିକ ବୃଦ୍ଧି ହଉ, ସ୍ୱର୍ଣ୍ଣ ଅଳଙ୍କାର ମୂଲ୍ୟ ଯେତେ ବୃଦ୍ଧି ପାଉ, ଏମାନଙ୍କର କିଣିବାରେ ପିଲେ କମେ ନାହିଁ, କାରଣ ଏମାନଙ୍କର ସେଇଭଳି ଇନକମ୍ ହିଁ ଥାଏ। ଏମାନେ ସେଇଭଳି ରୋଜଗାର କରନ୍ତି ଆଉ ସେ ରୋଜଗାରକୁ ସେମାନେ ଅନ୍ୟମାନଙ୍କୁ ପ୍ରଦର୍ଶନ କରିବା ପାଇଁ ସେ କଣ କରନ୍ତି, ବିଭିନ୍ନ ପ୍ରକାର ଏଇଭଳି ବହୁ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକୁ ସେମାନେ ଅଧିକରୁ ଅଧିକ କ୍ରୟ କରିଥାନ୍ତି, ହେଲା। ଆଉ ଦର ଯେତେବେଳେ କମିଯିବ, ସେମାନେ ଭାବନ୍ତି ଏଇଟା ତ ମାନେ ଶସ୍ତା ଜିନିଷଟା, ଏଇଟା କାହିଁ କିଣାଯିବ? ତ ସେତେବେଳେ ସେ ତାକୁ କମ କ୍ରୟ କରନ୍ତି। ଏଇ କ୍ଷେତ୍ରରେ ଚାହିଦା ସୂତ୍ରଟା ପ୍ରଯୁଜ୍ୟ ହୁଏ ନାହିଁ। ଦେନ୍ ପିଲେ ଦର ପରିବର୍ତ୍ତନର ପ୍ରତ୍ୟାଶା, ଏଇଟା ମୁଁ ତମକୁ ବୁଝେଇଲି ଗୋଟେ ପେଟ୍ରୋଲ ଏକ୍ଜାମ୍ପଲ ଦେଇକି। ବା ଆମର ବଜାର ଯେତେବେଳେ ଆଳୁ ରେଟ୍ ବଢୁଥିଲା, ପରିବା ରେଟ୍ ବଢୁଥିଲା, ଆଳୁ ରେଟ୍ ଧର ବଢିବ, ଗୋଟେ ଗୋଟେ ମଝିରେ ପିଲେ ଡିକ୍ଲେୟାର ହେଇଯାଏ ଆଳୁ ମିଳିବନି, ଆଳୁ ରେଟ୍ ବଢିଯିବ, ମିଳିବନି ମାନେ ଆଳୁ ରେଟ୍ ବଢିଯିବ। ତ ଲୋକ କଣ କରିବେ ନା ବହୁତ ଗୁଡେ ଆଳୁ ଆଣି ଘରେ ଗଦେଇ ଦେବେ, ଲୁଣ ଆଣି ଘରେ ଗଦେଇ ଦେବେ। ଏଇଭଳି ମନରେ ଯେତେବେଳେ ଦର ପରିବର୍ତ୍ତନର ପ୍ରତ୍ୟାଶା ହବ, ଯେତେବେଳେ ଲୋକ ଗୋଟେ ଅନୁଭବ କରିବ ଭବିଷ୍ୟତରେ ତାର ଦର ପରିବର୍ତ୍ତନ ଯେତେବେଳେ ପ୍ରତ୍ୟାଶା ଥିବ, ଚାହିଦା ସୂତ୍ରରେ ପିଲେ ବ୍ୟତିକ୍ରମ ହବ। ବର୍ତ୍ତମାନ ଦର ବୃଦ୍ଧି ଘଟୁଥିବା ଗୋଟିଏ ଦ୍ରବ୍ୟ ଭବିଷ୍ୟତରେ ଆହୁରି ଅଧିକ ଦର ବୃଦ୍ଧିର ଆଶଙ୍କା ପିଲେ ଥିବ। ଲୋକମାନଙ୍କ ଏଇ ଆଶଙ୍କା କରିକି ଯେମିତି ଆମେ କହିପାରିବେ, ଟ୍ରକ୍ ମାଲିକ ମାନେ ଧର୍ମଘଟର ବିଜ୍ଞପ୍ତି ଦେଲେ ପ୍ରକୃତ ଧର୍ମଘଟ ଆଗରୁ ହିଁ ଦରଦାମ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଏ। ଦର ବୃଦ୍ଧି ଘଟୁଥିଲେ ମଧ୍ୟ ଲୋକମାନେ ଅଧିକ କ୍ରୟ କରି ମହଜୁଦ ରଖିଥାନ୍ତି। ଭବିଷ୍ୟତରେ ଆହୁରି ଦର ବୃଦ୍ଧିର ଆଶଙ୍କା ହିଁ ଚାହିଦା ସୂତ୍ରରେ ବ୍ୟତିକ୍ରମ କରିଥାଏ। ତେଣୁ କାଳେ ଆହୁରି ଦର ଅଧିକ ହେଇଯିବ କି, ମୁଁ ଏବେଠାରୁ କିଣି କିଛି ରଖିଥାଏ। ସେଇ ଟାଇମରେ ଦର ବୃଦ୍ଧି ହଉଥିବ, କିନ୍ତୁ କ୍ରୟ ବି ସେଇଭଳି ଅଧିକ ହଉଥିବ। ଯେମିତି ପେଟ୍ରୋଲ ରେଟ୍ ଅଧିକ ହଉଛି, ହେଲା, ତା ଦେହରେ କ୍ରୟ ବି ହଉଛି। ଏଇଟା ପିଲେ ପେଟ୍ରୋଲଟା ଅତ୍ୟାବଶ୍ୟକ ଦ୍ରବ୍ୟରେ ବି ମାନେ ଆମେ ଗଣିପାରିବା, ହେଲା। ତେଣୁ ଦର ବୃଦ୍ଧି ହେଲେ ବି ସେମାନେ କ୍ରୟଟା ପିଲେ କମେଇ ନଥାନ୍ତି, କ୍ରୟଟା ସେମାନେ ସେଇଭଳି କରୁଥାନ୍ତି। ଦେନ୍ ଅତ୍ୟାବଶ୍ୟକ ଦ୍ରବ୍ୟ ପିଲେ, ଅତ୍ୟାବଶ୍ୟକ କ୍ଷେତ୍ରରେ ବି କଣ ହୁଏ ନା ମାନେ ଦର ବୃଦ୍ଧି ହେଲେ ବି କିଛି ଫରକ ପଡେନି। ଅତ୍ୟାବଶ୍ୟକ ମାନେ ଧର ଗୋଟେ ରୋଷେଇ ହବ, ସେଥିରେ ଲୁଣ ଦରକାର, ହେଲା, ଗୋଟେ ଲୁଣ ଦରକାର ଜୀବନ ଧାରଣ ପାଇଁ, ଯୋଉଟା ପିଲେ ଅତ୍ୟାବଶ୍ୟକ। ମୁଁ ଧର କହିବି ଗୋଟେ ଜାଗାରେ ଆମ ଘରକୁ ଲୁଣ ଦରକାର, ଧର ଆମ ଘରେ ଦିନକୁ ଧର ମାସକୁ ଧର ଆମର 3 କେଜି, 3 କେଜି ଲୁଣ ଆମର ଧର ଦରକାର, ମାସକୁ 3 କେଜି ଲୁଣ ଆମର ଦରକାର। ସେଇ କ୍ଷେତ୍ରରେ ମୁଁ କଣ କରିବି, ଯେତେବେଳେ ବଜାରକୁ ଯିବି, ବଜାରରେ ଧର ରେଟ୍ ପରିବର୍ତ୍ତନ ହଉଥିବ, ଧର ଅଧିକ ବଢି ବଢି ଯାଉଥିବ, ମୁଁ ସେତେବେଳେ ସେମିତି ଦେଖିବିନି ଯେ ଆଉ ଟିକେ ଲୁଣ ପରିମାଣ କମେଇଦେବା, ସେମିତି ତ ହୁଏନି। ମୋର 3 କେଜି ଦରକାର ମାନେ 3 କେଜି ଆଣିବି। ତେଣୁ ଏଇ କ୍ଷେତ୍ରରେ ପିଲେ କଣ ହୁଏ ମନେ ରଖ, ଆମର ଏଇଟା ହେଲା ୱାଇ ଏକ୍ସିସ୍, ଯୋଉଟାକୁ ପିଲେ ହେଲା ଚାହିଦାର ପରିମାଣ, ଆଉ ଏଇଟା ହେଲା ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷ ଆମେ କହିପାରିବା, ଯୋଉଟା ପିଲେ ଦର। ଏ ଦରଟା ପିଲେ ଯେତେବେଳେ ବୃଦ୍ଧି ହବ, ଧର 5 ଟଙ୍କା ଥିବ ଲୁଣ କେଜି, ସେତେବେଳେ ଧର ମୁଁ 1, 2, 3 କେଜି, ଧର ମୁଁ 3 କେଜି ଲୁଣ କିଣୁଛି। ଯେତେବେଳେ ମୁଁ 10 ଟଙ୍କା କେଜି ହେଇଯିବ, ସେତେବେଳେ ସେ 3 କେଜି ଲୁଣ କିଣିବି। 20 ଟଙ୍କା ଲୁଣ ହେଲେ ବି ସେଇ 3 କେଜି ରହିବ। ତ ୟାକୁ ଯେତେବେଳେ ମୁଁ ଜଏନ୍ କରିବି ଚାହିଦା ରେଖାଟାକୁ, ମୋ ଡିମାଣ୍ଡଟାକୁ, ବୋଲେ ଏଇଭଳି ସେଟା ହବ। ତେଣୁ ଏଇଟା ଏକ୍ସ ଅକ୍ଷ ସହିତ ଉଲମ୍ବ, ଉଲମ୍ବ ମାନେ ପିଲେ ପୁରା ଲମ୍ବ ଭାବରେ, ପୁରା ସିଧା ଭାବରେ, ସମାନ୍ତର ଭାବରେ ପିଲେ ଉପରକୁ ଉପରକୁ ଗତି କରିଥାଏ। ଯେତେ ରେଟ୍ ଅଧିକ ହଉ ବା ରେଟ୍ କମୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ, ମୁଁ ସେତିକି ପରିମାଣରେ ହିଁ ଲୁଣ କିଣିବା ଖର୍ଚ୍ଚ କରିବି, ହେଲା। ଏଇଟା ପିଲେ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଏଇଭଳି ମାନେ ଏଇ କ୍ଷେତ୍ରରେ ଚାହିଦା ରେଖାଟା ନିମ୍ନମୁଖୀ ନ ହୋଇକି ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ତେଣୁ ଏଇ ଯୋଉ ବ୍ୟତିକ୍ରମ ବ୍ୟତୀତ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ନ ରହିଲେ ବି ଚାହିଦା ସୂତ୍ରଟି କାର୍ଯ୍ୟକାରୀ ହେଇପାରିବ ନାହିଁ। ଏ କ୍ଷେତ୍ରରେ ଚାହିଦା ସୂତ୍ରର ସମସ୍ତ ସର୍ତ୍ତ ସମୂହ ଅପରିବର୍ତ୍ତିତ ରହିବା ଅତ୍ୟନ୍ତ ଆବଶ୍ୟକ। ଆମେ ଯୋଉ ସର୍ତ୍ତ ସବୁ ପଢିଥିଲେ ଚାହିଦା ସୂତ୍ରର, ହେଲା, ସେ ସବୁ ଯାକ ସର୍ତ୍ତ କଣ ଥିଲା ନା ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ଦେନ୍ ସେକେଣ୍ଡ ବୋଧେ ଥିଲା ଆମର ତାଙ୍କ ଯୋଉ ରୁଚିଟା ଆଉ ଆଗ୍ରହଟା ଉପରେ କିଛି ପରିବର୍ତ୍ତନ ହବନି। ତାଙ୍କ ଆୟ ଥାର୍ଡରେ ଥିଲା, ତାଙ୍କ ଆୟରେ କିଛି ପରିବର୍ତ୍ତନ ହବନି। ତାପରେ ଚାରି ହଉଛି ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ପରିବର୍ତ୍ତନ ହେବ ନାହିଁ। ପାଞ୍ଚରେ ଯୋଉ ଜଳବାୟୁ, ପାଗ, ସ୍ଥାନ, କାଳ, ଏଇଟା ସବୁ ପିଲେ ସ୍ଥିର ରହିବ, ଜଳବାୟୁ ପାଗର ଅବସ୍ଥା ସ୍ଥିର ରହିବ। 6 ନମ୍ବର ଆମେ ପଢିଥିଲେ ଯୋଉ ସମାଜର ଆୟ ବଣ୍ଟନର ସ୍ଥିତାବସ୍ଥାଟା ପିଲେ ବଜାୟ ରହିବ। ଏଇ ସବୁ ଯାକ ନିୟମ ପିଲେ, ସବୁ ଯାକ ସୂତ୍ର ଯଦି ଠିକ ରହୁଛି, ତାହେଲେ କଣ ହବ ନା ଚାହିଦା ସୂତ୍ରଟା କାମ କରିବ। ଯଦି ଆ ଭିତରୁ କୌଣସି ଦର କୌଣସିଥିରେ କିଛି ପରିବର୍ତ୍ତନ ହେଉଛି, ତାହେଲେ ଚାହିଦା ସୂତ୍ର ଆଉ କାମ କରିବ ନାହିଁ। ସୋ ଏତିକିରେ ଆଜି ଆମେ ପଢିବା ଚାହିଦା ସୂତ୍ରର। ଆମେ ଯୋଉ ପଢିଥିଲେ, ଚାହିଦା ସୂତ୍ର ନିମ୍ନାଭିମୁଖ ହେବାର କାରଣ ପଢିଲେ, ଚାହିଦା ସୂତ୍ରର ବ୍ୟତିକ୍ରମ ପଢିଲେ। ଆଉ ନେକ୍ସଟ କ୍ଲାସରେ ଆମେ ପଢିବା ଆମର ଯୋଉ ରହିଛି ବଜାରର ଯୋଉ ଚାହିଦା ସୂଚୀ ଆଉ ବଜାର ଚାହିଦା ରେଖା, ଏଇ ବିଷୟରେ ଆମେ ଟିକେ ପଢିବା। ସେଇଟା କିଛି ବଡ ଜିନିଷ ନୁହେଁ। ଯେମିତି ବ୍ୟକ୍ତିଗତ ଚାହିଦା ଥିଲା, ବଜାର ଚାହିଦା ବି ପିଲେ ସେଇଭଳି ହେଲା। ତେଣୁ ଏଇଟା ପଢିବା। ୟା ପୂର୍ବରୁ ଯୋଉମାନେ ପିଲେ ଏଇ ସବୁ ନୋଟ ଗୁଡ଼ିକ ଭଲସେ କରିବ। ଏଇ ଜିଫେନ୍ ଦ୍ରବ୍ୟ ବିଷୟରେ ସର୍ଟ କ୍ୱେଶ୍ଚନ ନିହାତି ଆସିବ, ଭଲ ଭାବରେ ପଢିବ ହେଲା, ନୋଟ କରିବ, ଭଲସେ ପଢିବ, ଭଲସେ ବୁଝିବ ପାଠ ଗୁଡାକ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟରେ ନିହାତି ଜଣାଇବ ହେଲା। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଆଉ ଯଦି ତମେ ଅନ୍ୟ ଚ୍ୟାନେଲ, ଅନ୍ୟ କ୍ଲାସ୍ କରିବା ପାଇଁ ଚାହୁଁଛ, ଇଂଲିଶ ଗ୍ରାମାର ୟା ଫିର ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ତାହେଲେ ଏଇ ଚ୍ୟାନେଲକୁ ତୁମେ କରିପାରିବ। ଡେସ୍କ୍ରିପସନରେ ଲିଙ୍କ ଅଛି। ଆଉ ଏତିକିରେ ଆଜି ପିଲେ କ୍ଲାସ୍ ଏଣ୍ଡ କରିବା। ଧନ୍ୟବାଦ, ଜୟଗୁରୁ।